ଯେତେବେଳେ ମାଆଙ୍କର ଆବିର୍ଭାବ ସମୟ ହୋଇଥାଏ, ସେତେବେଳେ ଭୂମିରୁ ଗୋଟେ ଅଗ୍ନିଶିଖା ବା ଧୂଆଁ ଆକାର ବାହାରିଥାଏ, ତାହା କ'ଣ ସତ୍ୟ ୟା ତାହାର ମାହାତ୍ମ୍ୟ କ'ଣ? ସେଟା କେବେ ହେଇଥାଏ, କେଉଁ ସମୟରେ ଏଇଟା ଜଣାପଡ଼ିଥାଏ?
ମାଆଙ୍କର ଇଏ ହେଉଛି ବାସନ୍ତିକ ଦୁର୍ଗା ପୂଜା ହେଉଛି ମାଆଙ୍କର ପ୍ରଧାନ ଜିନିଷ। ତେଣୁ ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଯେ ମୁଖ୍ୟ ପୂଜକ, ସେ ମାଆଙ୍କ ଅଧ୍ୟାୟରେ ରହିବ। ମାଆଙ୍କ ଅଧ୍ୟାୟ ରହିବ ସେ ମାସଟି ଯାକ, ମାସ ନାହିଁ, ଦେଢ଼ ମାସ ଅଧ୍ୟାୟ ରହିବେ, କ୍ଷର ହେବେନି। ନଖ କାଟିବେନି। କାହାରି ଭୋଜନ ଖାଇବେନି, କାହାରି ବସ୍ତ୍ର ପିନ୍ଧିବେନି।
ପ୍ରାୟ କରି ଆମର ପୁରୀ ଜିଲ୍ଲାରୁ ଆସନ୍ତି, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ହିଙ୍ଗୁଳାଙ୍କର ସହିତ ଜଡ଼ିତ। କାହିଁକିନା ତାଙ୍କର ସମସ୍ତେ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରୋଷଶାଳା ରହିଛି, ତାଙ୍କର ଅଗ୍ନିଦେବୀ ହେଉଛି ହିଙ୍ଗୁଳା। ସେଠିକି କୁହାହେଉଛି ଦକ୍ଷିଣକାଳୀ ଅଧିଷ୍ଠା ଦେବୀ, ତାଙ୍କର ଯେମିତି ରକ୍ଷା କରନ୍ତି। ଗଣେଶ ଠାକୁର ରୁହନ୍ତି ଆମର ମହାସଭାର ବଡ଼ ମହାସଭାର ସେବଙ୍କୁ ବଳ ଦେଇଥାନ୍ତି, ମାନେ ରୋଷ କାର୍ଯ୍ୟରେ ସହଯୋଗ କରିବା ପାଇଁ। ସେହିପରି ଦକ୍ଷିଣକାଳୀ ଅଧିଷ୍ଠା ଦେବୀ। କିନ୍ତୁ ହିଙ୍ଗୁଳା ମା ଯେଉଁ ପ୍ରତ୍ୟେକ ଦିନ ତାଙ୍କର ସୂର୍ଯ୍ୟ ପୂଜା ହେଇଥାଏ, ଆଉ ଆମର ପୂଜା ପଣ୍ଡା ସେବାୟତ ଯେଉଁ ଥାଆନ୍ତି, ରୋଷ ମହାଯଜ୍ଞ ଯେଉଁ ହୁଏ, ସେ ଅଗ୍ନି ଯେଉଁ ଯାଆନ୍ତି, ସେ ଅଗ୍ନି ଯେଉଁ ପ୍ରତ୍ୟେକ ଚୁଲିର ଅଗ୍ନି ସଂଯୋଗ ହୋଇଥାଏ, ସେ ଅଗ୍ନି ହେଉଛନ୍ତି ହିଙ୍ଗୁଳା ମା।
ଏଇ ବର୍ଷ ନବକଳେବର ମାଆଙ୍କର। ଏଟା ବି ପ୍ରାୟ ଲୋକ ଜାଣିନାହାନ୍ତି। ପ୍ରାର୍ଥନା ଚ୍ୟାନେଲରେ ଥରେ ପ୍ରଶ୍ନ କରାଯାଇଥିଲା ଯେ ଜଗନ୍ନାଥଙ୍କ ନବକଳେବର ହେଉଛି, ଆଉ କେଉଁ ଜାଗାରେ ନବକଳେବର ହୁଏ?
ହଁ ହଁ ହଁ
ସେ ପ୍ରଶ୍ନର ଉତ୍ତର କେହି ଦେଇପାରିଲେ ନାହିଁ।
ନାହିଁ।
କିନ୍ତୁ ହିଙ୍ଗୁଳାଙ୍କର ନବକଳେବର ହୁଏ। କ'ଣ?
ମାଆଙ୍କ ପାଖରେ ଏକ ସିନ୍ଦୁର ଲାଗିଥାଏ, ସେ ସିନ୍ଦୁରର ମାହାତ୍ମ୍ୟ କ'ଣ?
ସିନ୍ଦୁର ମାହାତ୍ମ୍ୟ ସେ କଥା କହିଲେ ଦେହଟା ଶୀତେ ଉଠୁଛି। ସିନ୍ଦୁରଟା ଏତେ ଶକ୍ତି ତା ଭିତରେ ଥାଏ, ମାଆଙ୍କ ପାଖରେ ଲଗେଇଦେଲେ। ଆଉ ମାଆଙ୍କର ଗୋଟେ ହେଉଛି ପୁଷ୍ପ, କିଛି ନାହିଁ ତାଙ୍କର, ଖାଲି ପୁଷ୍ପଟିଏ ନେଇଯିବେ, ଆପଣ ନିଶ୍ଚୟ ବିଜୟ ଲାଭ କରିବେ।
କେଉଁ ପୁଷ୍ପ ମାଆଙ୍କର ଭାରି ପସନ୍ଦ କରନ୍ତି?
ତାଙ୍କର ହେଉଛି ଅଁଳି ଫୁଲ, ଅପରାଜିତା, ମନ୍ଦାର।
ଅଁଳି, ଅପରାଜିତା,
ବସିଥିବେ ମାନେ ଯେମିତି ଆପଣ ପଛପଟେ ଯେମିତି କିଏ ଚାଳି ଦେଉଛି, ଆଗରେ ଠିଆ ହେଇଯାଉଛି, ଛାୟା ଲାଇଟ୍ ବେଳେବେଳେ। ଏବେ ସିନା ସବୁ ହେଇଗଲାଣି ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍, ଆଗ ସବୁ ଦୀପ ସବୁ ଲଗାଉଥିଲେ।
ଦୀପ ଜଳୁଥିଲେ।
ଏବେ ଲାଇଟ୍ ବି ଆମର ବେଳେବେଳେ ଡିମ୍ ହେଇଯାଏ, ଧ୍ୟାନରେ ବସିଲା ବେଳକୁ ଡିମ୍ ହେଇଯାଏ। ଆମେ ଯେତେବେଳେ ଧ୍ୟାନରେ ବସୁ, ବିଶେଷ କରି ମୁଁ ପୂଜକ ହିସାବରେ ମୋର ଅନୁଭୂତି, 9 ଦିନ ପରେ, 7 ଦିନ ପର୍ଯ୍ୟନ୍ତ କିଛି ଜାଣି ହୁଏନି। 9 ଦିନ ପରେ ଯେଉଁ ଧ୍ୟାନର ଆସ୍ତେ ଆସ୍ତେ ବଢ଼ିଯାଏ, ତା'ର ଏନର୍ଜିଟା ବଢ଼ିଯାଏ, 9 ଦିନ ପରେ ମାଆଙ୍କର ଆଭାସ ସବୁ ଆସିବ।
ଯେମିତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି କହିଛନ୍ତି ମହାପ୍ରଭୁ ଯେ ଆଷାଢ଼ ମାସରେ ଶୁକ୍ଳପକ୍ଷରେ ତାଙ୍କର ମହାପ୍ରଭୁ ଆସିବେ, ସ୍ୱୟଂ ବିରାଜମାନ ହେବେ ରଥରେ, ସେମିତି ମା ହିଙ୍ଗୁଳା ସ୍ୱତନ୍ତ୍ର ଭାବେ ବି କହିଛନ୍ତି ସ୍କନ୍ଦ ପୁରାଣରେ ଯେ ହିଙ୍ଗୁଳା ମା ହିଙ୍ଗୁଳାଙ୍କର ଯାତ୍ରା ମୁଁ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ଦିନ ମୁଁ ବାର୍ଷିକ ପୂଜା ମୋର ଅନୁଷ୍ଠିତ ହେବ, ମୁଁ ସେଇଦିନ ପୂଜା ପାଇବି ଆଉ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅଗ୍ନି ରୂପରେ ଦର୍ଶନ ଦେବି।
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ରବି ପ୍ରଧାନ ସଫଳ ଓଡ଼ିଆ ପଡ଼କାଷ୍ଟରେ ପୁଣି ଏକ ଆଧ୍ୟାତ୍ମିକ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟଟି ପ୍ରମୁଖ ଶକ୍ତିପୀଠ ଉପରେ ପର୍ଯ୍ୟବେସିତ। ଦର୍ଶକ ବନ୍ଧୁ, ଓଡ଼ିଶାର କୋଣ ଅନୁକୋଣରେ ଭରି ରହିଛି ଅଲୌକିକ ଗାଥା। ଆଜି ଆମେ ଆଲୋଚନା କରିବା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଏବଂ ପୁରୀ ଦେଉଳର ରୋଷ ଘରର ଅଗ୍ନିସ୍ୱରୂପିଣୀ ମା ହିଙ୍ଗୁଳାଙ୍କ ବିଷୟରେ। ଆପଣଙ୍କୁ ଏ ଅଧ୍ୟାୟଟି ଖୁବ୍ ଭଲ ଲାଗିବ, ବହୁତ କିଛି ଶିଖିବେ ଏବଂ ଜାଣିବେ ମଧ୍ୟ। ଏହିପରି ଆଧ୍ୟାତ୍ମିକ ଅଧ୍ୟାୟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ ସ୍ୱାଗତ କରିବା ମା ହିଙ୍ଗୁଳା ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦେଉରୀଙ୍କୁ ଏହି ଅଧ୍ୟାୟରେ। ନମସ୍କାର ଆଜ୍ଞା, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମେ ଆପଣଙ୍କର ପରିଚୟ ଆପଣ ଦିଅନ୍ତୁ, ତାପରେ ମୁଁ ଆରମ୍ଭ କରିବି।
ଓମ୍ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଜୟତୁ ଦେବୀ ଚାମୁଣ୍ଡି ଜୟ ଭୂତାର୍ତିହାରିଣୀ ଜୟ ଶ୍ରୀଗତି ଦେବୀ କାଳରାତ୍ରି ନମସ୍ତେ ମା ହିଙ୍ଗୁଳା ଦେବ୍ୟେ ନମଃ। ମୋ ନାଁ ହେଉଛି କିଶୋର ଚନ୍ଦ୍ର ଦେହୁରୀ, ମୁଖ୍ୟ ପୂଜକ ମା ହିଙ୍ଗୁଳା ଠାକୁରାଣୀ। ଘର ଗୋପାଳ ପ୍ରସାଦ, ତାଳଚେର ବ୍ଲକ, ଥାନା ହେଉଛି ବୋଧ ଗୋପାଳ ପ୍ରସାଦ, ଏଥିରେ ମୁଁ ଅବସ୍ଥିତ। ଯେଉଁ ଗୋପାଳ ପ୍ରସାଦ ଗ୍ରାମ ଭିତରେ ଆମର ମୋର ଗୃହଟି, ତେଣୁ ଏଠି ମୁଁ ରୁହେ, ମାଆଙ୍କର ସେବା କାର୍ଯ୍ୟ କରେ।
ମା ହିଙ୍ଗୁଳା ଯେଉଁ ନାଁ ଦିଆହେଇଛି, ହିଙ୍ଗୁଳାର ଅର୍ଥ କ'ଣ?
ହିଙ୍ଗୁଳାଙ୍କର ଅର୍ଥ ହେଉଛି ହିଙ୍ଗୁଳା ବର୍ଣ୍ଣ ଯାହାର। ଏଥିରୁ ଜାଣିପାରୁଥିବେ ଯେ ଆମେ ଯେଉଁ ଗୋଟେ ଅଗ୍ନି ଶିଖା ଦୀପଟେ ଲଗାନ୍ତୁ ବା କେଉଁଠି କ'ଣ ହୋମ ଯଜ୍ଞ କରନ୍ତୁ, ଯେଉଁ ଶିଖାଟା ତାର ସେଇଟା ହେଉଛି ହଳଦୀ ଏବଂ ଲାଲ ବର୍ଣ୍ଣ ମିଶ୍ରିତ ତାର ରୂପ। ତେଣୁ ସେ ରୂପ ଅନୁଯାୟୀ ମାଆଙ୍କର ହିଙ୍ଗୁଳା ନାଁ ସେଇ ସମୟରେ ଦିଆଯାଇଛି। ତେଣୁ ସେଇ ଦିନଠୁ ଆମେ ମା ହିଙ୍ଗୁଳା ହିଙ୍ଗୁଳା କହିକି ସମସ୍ତେ ଭକ୍ତିଭାବ ଆରମ୍ଭ କଲୁ।
ମା ହିଙ୍ଗୁଳାଙ୍କର ଆବିର୍ଭାବ ଏଠି ହେଇଥିଲା, କେବେ ହେଇଥିଲା, କେଉଁ ସମୟରେ ହେଇଥିଲା?
ମାଆଙ୍କର ଯେତେବେଳେ ଜଗନ୍ନାଥଙ୍କର ସବୁ ପ୍ରକାର ନୀତି କାର୍ଯ୍ୟକ୍ରମ ସେ ସମୟରେ ଯାହା ତିଆରି ହେଇଥିଲା, ସବୁ ନିର୍ଘଣ୍ଟ ହେଇଯିବା ପରେ ମାଆଙ୍କର 60 ପଡ଼ି ଭୋଗ ରାନ୍ଧିବା ପାଇଁ ବ୍ୟବସ୍ଥା ବି ତା ଭିତରେ ଥିଲା। ତେଣୁ ମା ଲକ୍ଷ୍ମୀ ନିଜେ ହିଁ ତାକୁ ତିଆରି କରି ସେଇ ସମୟରେ ମା ଲକ୍ଷ୍ମୀ ସେ ଅସମର୍ଥ ପ୍ରକାଶ କଲେ ଯେ ମୋର ସବୁ ମୋ ପାଖରେ ସବୁ ଦ୍ରବ୍ୟ ଅଛି, କିନ୍ତୁ ଗୋଟିଏ ଦ୍ରବ୍ୟ ମୋ ପାଖରେ ନାହିଁ। ସେ ଦ୍ରବ୍ୟଟି କ'ଣ ନା ଅଗ୍ନି। ତେଣୁ ଅଗ୍ନି ମୋ ପାଖରେ ଯେହେତୁ ନାହିଁ, ମୁଁ ପାକ କରିବା ସମ୍ଭବ ହୋଇପାରିବନି। ତେଣୁ ଅଗ୍ନି ଆସିବେ କେଉଁଠୁ? ଶୂନ୍ୟବାଣୀ ହେଲା, ଯାଅ ବିଦର୍ଭ ରାଜ୍ୟ, ଆମର ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ବର୍ଡ଼ର ନାସିକ ପାଖାପାଖି ସେଟା ହେଉଛି ସେ ଜାଗା। ସେ ଜାଗାରୁ ଆପଣ ବିଦର୍ଭ ରାଜ୍ୟରୁ ସେଠି ନଳରାଜା ଅଛନ୍ତି। ନଳରାଜା ହିଙ୍ଗୁଳାଙ୍କୁ ପୂଜା କରୁଛନ୍ତି। ତାଙ୍କୁ ଯଦି ସନ୍ତୁଷ୍ଟ କରି ନେଇ ଆସିବେ, ତାହେଲେ ଏଇ ପାକ ତିଆରି ହେବାଟା ସମ୍ଭବ ହୋଇପାରିବ। ତେଣୁ ସେଠିକି ଗଲେ, ସେଠି ନଳରାଜାଙ୍କୁ ଅଧା ପଡ଼ିଲେ। ଅଧା ପଡ଼ିବା ଦ୍ୱାରା ମାଆଙ୍କୁ ମା ଶୂନ୍ୟବାଣୀ ଦେଲେ ଯେ ମୁଁ ମହାପ୍ରଭୁଙ୍କର ସେବା କରିବା ପାଇଁ ମୁଁ ନିଶ୍ଚିତ ଶ୍ରୀକ୍ଷେତ୍ର ଯିବି। ସେ ଅନୁମତି ପାଇଲେ ଏବଂ ସେଠୁ ଆସିଲେ। ଆସିବା ପରେ ପଶ୍ଚିମରୁ ଆସିବେ ପୂର୍ବକୁ। ତେଣୁ ପୂର୍ବକୁ ଆସିଲା ବେଳେ, ସେପଟେ ଆସିଲା ବେଳେ ଏଇ ରାସ୍ତା ଏଇ ଜାଗାରେ ବିଶ୍ରାମ ନେଲେ। ବିଶ୍ରାମ ହେଇଗଲା, ରାତି ହେଇଗଲା, ବିଶ୍ରାମ ନେଲେ। ବିଶ୍ରାମ ସକାଳ ପାଇଲା, ଯେତେବେଳେ ସକାଳ ପାଇଲା ଗଲେ, ସ୍ନାନ କରିକି ଆସିକିରି ମାଆଙ୍କୁ ଧରିକି ପୁଣି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ। ତେଣୁ ମାଆଙ୍କର ସେଇ ସମୟରେ ଆଉ ସ୍ନାନ କରିନା ଫେରିଲା ବେଳେ ସେ ସମୟରେ ମା ଆଉ ନାହାନ୍ତି। ତେଣୁ ବିକଳ ହେଇକି ଖୋଜିଲେ। ଖୋଜିଲା ପରେ ଶୂନ୍ୟବାଣୀ ହେଲା, "ଏ ରାଜା, ମୁଁ ଶ୍ରୀକ୍ଷେତ୍ର ପହଞ୍ଚି ସାରିଲିଣି, ମୋ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ମୁଁ ଶ୍ରୀକ୍ଷେତ୍ର ମୋର ହେଉଛି କର୍ମକ୍ଷେତ୍ର, ଆଉ ଏଇ ଜାଗା ମୋତେ ଏତେ ମନୋରମ ଲାଗିଲା ଆଉ ଏତେ ସୁନ୍ଦର ଜାଗା, ମୁଁ ଏଠି ହିଁ ରହିବି। ଆଉ ଏଠି ମୁଁ ପୂଜା ପାଇବି। ସେଠି ପଣ୍ଡା ପରିହାର ମାନଙ୍କ ରୋଷଶାଳାକୁ କାହାକୁ ଛାଡ଼ିବେ ନାହିଁ। ତେଣୁ ଏଠି ଭକ୍ତମାନେ ମୋତେ ଦର୍ଶନ କରିଲେ ବଞ୍ଚିତ ହେବେ। ଏଠୁ ତେଣୁ ମା ଏଠି ଯେଉଁ ରହିବେ, ତାଙ୍କର ସେ ତାର ବ୍ୟବସ୍ଥା ବି କଲେ ଯେ ନଳରାଜା। ତେଣୁ ସେଠି ମୋତେ ବିଦର୍ଭରେ ପୂଜା କରୁଥିଲେ, ଏଇଠି ନଳରାଜା ବଂଶଧର ହିଁ ସେ ପୁରୁଷାନୁକ୍ରମେ ମୋତେ ପୂଜା ପାଠ କରିବେ ଏବଂ ମୋର ବର୍ଷକୁ ଥରେ ଆବିର୍ଭାବ ଅଗ୍ନି ହିସାବରେ ହେବ ଏବଂ ଅଗ୍ନି ହିସାବରେ ଆସିଲେ ମାଆଙ୍କର ଭକ୍ତମାନେ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ।
ଆଚ୍ଛା, ଯଦି ମାଆଙ୍କର କର୍ମସ୍ଥଳୀ ପୁରୀ ଦେଉଳ ବା ଜଗନ୍ନାଥଙ୍କ ପାଇଁ ହେଇଛି ବା ରୋଷଶାଳାରେ ଅଛି, ତାହେଲେ ଯଦି ମା ସେଠି ରହିଲେ ଏଠି ଭକ୍ତମାନ କେମିତି ତାଙ୍କ ଆଶୀର୍ବାଦ ପାଇପାରିବେ?
ସେଠି ମାଆଙ୍କର ତ ଶୁଣନ୍ତୁ, ଆମେ ଯେତେ ଦେବାଦେବୀ କଥା କହୁଛନ୍ତି, ସେ କେଉଁଠି ନାହାନ୍ତି? ସବୁ ଜାଗାରେ ତ ସବୁ ଅଛନ୍ତି।
ଆଜ୍ଞା ଆଜ୍ଞା ହଁ ହଁ
ତେଣୁ ଏଇଟା ବଡ଼ କଥା ନୁହେଁ। ତେଣୁ ମାଆକୁ ଯୋଉଠି ଯାହା ସ୍ମରଣ କରିବେ, ମା ନିଶ୍ଚିତ ଭାବରେ ଆବିର୍ଭାବ ହେବେ ଏବଂ ଭକ୍ତମାନଙ୍କୁ ଦର୍ଶନ କରିବେ। ସେଇଥିପାଇଁ କି ସେମାନେ ସେ କହିଲେ ଯେ ମୁଁ ବର୍ଷକୁ ଥରେ ଅଗ୍ନି ହିସାବରେ ଉଦ୍ଗୀରଣ ହେଇକିରି ସମସ୍ତଙ୍କୁ ଦର୍ଶନ ଦେବି।
ଆଚ୍ଛା, ଯେତେବେଳେ ମାଆଙ୍କର ଆବିର୍ଭାବ ସମୟ ହୋଇଥାଏ, ସେତେବେଳେ ଭୂମିରୁ ଗୋଟେ ଅଗ୍ନିଶିଖା ବା ଧୂଆଁ ଆକାର ବାହାରିଥାଏ, ତାହା କ'ଣ ସତ୍ୟ ୟା ତାହାର ମାହାତ୍ମ୍ୟ କ'ଣ? ସେଟା କେବେ ହେଇଥାଏ, କେଉଁ ସମୟରେ ଏଇଟା ଜଣାପଡ଼ିଥାଏ?
ମାଆଙ୍କର ଇଏ ହେଉଛି ବାସନ୍ତିକ ଦୁର୍ଗା ପୂଜା ହେଉଛି ମାଆଙ୍କର ପ୍ରଧାନ ଜିନିଷ। ତେଣୁ ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଯେ ମୁଖ୍ୟ ପୂଜକ, ସେ ମାଆଙ୍କ ଅଧ୍ୟାୟରେ ବା ରହିବ। ମାଆଙ୍କ ଅଧ୍ୟାୟ ରହିବ ସେ ମାସଟି ଯାକ, ମାସ ନାହିଁ, ଦେଢ଼ ମାସ ଅଧ୍ୟାୟ ରହିବେ, କ୍ଷର ହେବେନି। ନଖ କାଟିବେନି। କାହାରି ଭୋଜନ ଖାଇବେନି, କାହାରି ବସ୍ତ୍ର ପିନ୍ଧିବେନି। ସେ ସ୍ୱତନ୍ତ୍ର ତାଙ୍କର ଦିଅଁ ଘର ଅଛି ବା ଦେବୀଙ୍କର ଗୃହ ଅଛି।
ଗର୍ଭଗୃହ।
ଗର୍ଭଗୃହ ଅଛି। ସେ ଗର୍ଭଗୃହ ଭିତରେ ସେ ପୂଜକ ରହିବେ, ତାଙ୍କ ଧ୍ୟାନରେ ରହିବେ ମାସ ଯାକ। ମାସ ଯାକ ତାର ଯେତେବେଳେ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀର 9 ଦିନ ପୂର୍ବରୁ, 11 ଦିନ ପୂର୍ବରୁ, 7 ଦିନ ପୂର୍ବରୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଅଛି।
ମାଆଙ୍କ ନିର୍ଦ୍ଦେଶ ଆସିଯିବ, ଏଇ ଦିନ ମୋର ଗୋଟେ ଜନ୍ତାଳ ପର୍ବ ଅଛି। ସେଠି ଜନ୍ତାଳ ପର୍ବ ହେବ। ଜନ୍ତାଳ ପର୍ବରେ ମାଆଙ୍କର ସେଠି ଷୋଡ଼ଶୋପଚାର ପୂଜା ହୁଏ। ପୂଜା ହେଇକରି ପତିଆର ଆସନ୍ତି। ପତିଆର ଆସିଲେ ସେ ତାଙ୍କର ମାଡ଼ିବେ। ମାଡ଼ିକିରି ସେ ତାଙ୍କର ଆଗରୁ ମଧ୍ୟ ଇସ୍ରା ମୁଖ୍ୟ ପୂଜାକୁ ଇସ୍ରା ମା ଦେଇ ଦେଇଥିବେ। ତେଣୁ ତାଙ୍କର ଧ୍ୟାନରେ ରହିବା ବେଳେ ତାଙ୍କର ସବୁ ଇସ୍ରା ଦେଇ ଦେଇଥିବେ। ତେଣୁ ସେଇଦିନ ରାତିରେ ମାଆଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ପୂଜକକୁ ସ୍ୱପ୍ନାଦେଶ କରିବେ ଯେ ମୁଁ ଏଇ ଦିଗକୁ ବା ଏଇ ଦିଗକୁ ମୁଁ ଯିବି, ତେଣୁ ତୁମେ ଯାଇ ସେଠି ମୋତେ ଠାବ କରିବ। ପୂଜକ ରାତି ଅଧରେ ଯାଇ ସେଠି ଯାଇକରି ଯେତେବେଳେ ସେ ଜାଗା ଉପରେ ପହଞ୍ଚନ୍ତି, ପହଞ୍ଚିବା ପରେ ବିଭିନ୍ନ ପ୍ରକାର ମାଟିରୁ ଧୂଆଁ କେଉଁଠି ବାହାରୁଥିବ, କେଉଁଠି ଅଗ୍ନିଶିଖା ଟିକେ ବାହାରି ପଡ଼ୁଥିବ, ଏମିତି ବହୁତ ଜାଗାରେ ବାହାରିବା ପରେ ପୂଜକ ତାକୁ ମନ୍ତ୍ରଶୁଦ୍ଧ କରିକିରି ମାଆଙ୍କୁ ବନ୍ଦୀ କରିକିରି ଗୋଟିଏ ଜାଗାରେ ରଖି ତାକୁ କୋଇଲା ଆଭରଣ, କୋଇଲା ଚରା ପଥର ଦିଆଯାଏ। ଚରା ପଥର, ଝୁଣା, ଗୁଗୁଳ, ଭାସ୍କର ଯାହା ଯେମିତି ଦେବା କଥା, ମାଆଙ୍କୁ ପୂଜା କରିବା କଥା, ପୁଷ୍ପ ପୁଷ୍ପ ଦେଇକିରି ପୂଜା କରିକିରି ମାଆଙ୍କୁ ମୁଣ୍ଡିଆ ମାରିକି ଆସନ୍ତି। ତା ପରଠାରୁ ଜନଶ୍ରୁତି ହେଇଯାଏ ବା ଲୋକମାନେ ସମସ୍ତେ ଜାଣନ୍ତି ଯେ ଅମୁକ ଜାଗାରେ ମା ଉଭା ହେଇଛନ୍ତି ବୋଲି।
ଆଚ୍ଛା, ମାଆଙ୍କ ସାଙ୍ଗରେ ଆଉ ଦୁଇ ଜଣ ମା ଥାଆନ୍ତି। ଜଣେ ହେଉଛନ୍ତି ଆପଣଙ୍କର ମା କୁଟେଇଶୁଣି ଏବଂ ଆଉ ଜଣେ ହେଉଛନ୍ତି ମା ଗରଡ଼େଇ। ଏମାନଙ୍କର ଭୂମିକା କ'ଣ ଥାଏ ମାଆଙ୍କ ସହିତ?
ଗରଡ଼େଇ ମହାପାଟଙ୍କର ହେଉଛି ସେ କ୍ଷେତ୍ର ରକ୍ଷକ। ଦେଖିବେ ଆସିଲା ବାଟରେ ଥିବ ଗୋଟେ ଥିବ ଟନିକଟା ଅଛି, ସେ ଟନିକରେ ଅଛନ୍ତି ମା ଗରଡ଼େଇ ମହାପାଟ। ସେ ହେଉଛି କ୍ଷେତ୍ର ରକ୍ଷକ। ହିଙ୍ଗଳା ହେଉଛି ପରମ ବୈଷ୍ଣବୀ। ଆଗ ଯେତେବେଳେ ବଡ଼ି ଭୂଜା ହେଉଥିଲା, ତାଙ୍କର ବଡ଼ି ଭୂଜା ନାହିଁ। ସେ ହେଉଛି ପରମ ବୈଷ୍ଣବୀ ହିଙ୍ଗୁଳା ହେଉଛନ୍ତି। କିନ୍ତୁ କୁଟେଶୁଣୀ ହେଉଛି ତାଙ୍କର ସେନାପତି, ସେ ହେଉଛି ପାୱାରଫୁଲ୍। ତେଣୁ ତାଙ୍କଠାରୁ ଆଗ ହେବା ପରେ ଯାଇକିରି ହିଙ୍ଗୁଳାଙ୍କର ଯାହା ନୀତି ହୁଏ। ହଁ, ହିଙ୍ଗୁଳାଙ୍କର ଡାଇରେକ୍ଟ କିଛି ନୀତି ହେଇପାରିବନି।
ଗୋଟେ ଲୋକ ତ ଜାଣିନଥିବେ ଆଜ୍ଞା, ପ୍ରଥମେ ମା କୁଟେଇଶୁଣି ପାଖକୁ ଯିବାକୁ ପଡ଼ିବ, ମାଆଙ୍କ ପାଖରେ ଟିକେ ଜଣାଇବାକୁ ପଡ଼ିବ ଗୁହାରି, କ'ଣ ପାଇଁ ଆସିଛନ୍ତି କ'ଣ ନାହିଁ, ତାପରେ ଯାଇକି ହିଙ୍ଗୁଳା ପାଖକୁ ଆସିବା ନିହାତି ଜରୁରୀ। କୁହନ୍ତୁ ଆଜ୍ଞା।
ତେଣୁ ଯେତେବେଳେ ହିଙ୍ଗୁଳାଙ୍କର ପୂଜା କରାଯାଏ, କୁଟେଶୁଣୀଙ୍କର ସ୍ୱତନ୍ତ୍ର ପୂଜା ତାର ଅଛି। 12 ମାସରେ ତାର ପୂଜା, 12 ମାସ ଯେମିତି ଆମର 12 ମାସରେ ପୂଜା, ତା ସହିତ ସ୍ୱତନ୍ତ୍ର ପୂଜା ଅଛି ଗୋଟେ ଦଶହରା, ଆମର ଯେଉଁ ଶାରଦୀୟ ଦଶହରା, ପୂଜା, ଦୁର୍ଗା ପୂଜା, ଆଉ ବିଭିନ୍ନ ପ୍ରକାର ଅଛି, ସଂକ୍ରାନ୍ତି ଗୁଡ଼ାକ ଅଛି, ସବୁ ପ୍ରକାର ଅଛି ଏମିତି ମାଆଙ୍କର ପୂଜା।
ଶାରଦୀୟ ଦୁର୍ଗା ପୂଜା ଗୋଟେ
ତାଙ୍କର ଯେଉଁ ଆମେ ବଡ଼ ମଣ୍ଡପ ବୋଲି କୁହାଯାଏ, ବଡ଼ ମନ୍ଦିର, ବର୍ତ୍ତମାନ ବଡ଼ ମନ୍ଦିର ଯେଉଁଠି ହେଇଛି, ସେଠି ମା ଆମ ଘରେ ଠାକୁରାଣୀ ହିଁ ଅଛନ୍ତି। ତାଙ୍କର ମାଦଳା ପାଞ୍ଜି ଯାହା ସବୁ ଅଛି, ପୂର୍ବ କିମ୍ବଦନ୍ତୀ ଅନୁଯାୟୀ ସବୁ ଅଛି। ଏଠୁ ମା ଚଳନ୍ତି ପ୍ରତିମା ସେଠିକି ବିଜେ ହୁଅନ୍ତି। କିନ୍ତୁ ଏଠି ବିଜେ ହେବା ପୂର୍ବରୁ ଆଗ କୁଟେଶୁଣୀକୁ ଆରାଧନା କରାଯାଏ। କୁଟେଶୁଣୀରେ ସେଇ ଯେଉଁ ଏଠି ଯେଉଁ ପୂଜା କରାଯିବ ଯେଉଁ ଚାଉଳ, ସେ କୁଟେଶୁଣୀ ମନ୍ଦିରରେ ଆଗ ନେଇକିରି ଏଠି ଅଖଣ୍ଡ ଦୀପ ଲାଗିବ, ତାର ପୂଜା ହେବ। ପୂଜା ହେଇକିରି ଅଖଣ୍ଡ ଦୀପ ଲାଗି ହେଇକିରି ସେଇ ଧାନ ଯେଉଁ ଯାଇଥିବ, ସେ ଧାନକୁ ଅଖଣ୍ଡ ଦୀପ ଲାଗିକିରି ସେଇଟା ପୂଜା ହେବ। ପୂଜା ହେଇକିରି ପୁଣି ଆମ ଘରକୁ ଆସିବେ। ତାର ସ୍ୱତନ୍ତ୍ର ଢେଙ୍କି ଅଛି। ଗୁଡ଼ ଢେଙ୍କିରେ ଚଳିବ ନାହିଁ, ହାତ ଢେଙ୍କି ଅଛି। ହାତ ଢେଙ୍କିରେ ତାକୁ କୁଟାଯିବ। 4 ଜଣ ପୁରୁଷ ଲୋକ ମୁଖା ବାନ୍ଧିକିରି, ପାକ ମୁଖା ବାନ୍ଧି ତାକୁ କୁଟିବେ। କୁଟିବା ପରେ ଆମେ ବି କିଛି ଜାଣିଛୁ, ଆମର ମନେ ଅଛି, ଆମେ ଛୋଟ ଛୋଟ ହେଇଥିଲୁ, ଆମ ଜେଜେବାପା ଥିଲେ, ଆମେ ସେଇ ସମୟରେ ଜାଣିଛୁ କୁଟିଶୁଣୀଙ୍କର ବାହନ ହେଉଛି ବ୍ୟାଘ୍ର। ହିଙ୍ଗୁଳାଙ୍କର ବାହନ ହେଉଛି ସିଂହ। ତେଣୁ କୁଟେଶୁଣୀଙ୍କର ଏଇ ଯେଉଁ ହିଙ୍ଗୁଳାଙ୍କର ବାହନ ବେଶୀ ଆସନ୍ତିନି, କୁଟେଶୁଣୀଙ୍କ ବାହନ ବ୍ୟାଘ୍ର ବେଳେବେଳେ ଆସେ। ଆସି ଯେଉଁ କୁଟା ଯାଇଥିବ ସବୁ କୁଣ୍ଡା, ସେ କୁଣ୍ଡାକୁ ମଧ୍ୟ ସେ ଖାଏ। ଏମିତି ଆମେ ମଧ୍ୟ ଶୁଣିଛୁ ଏବଂ କିଛି କାଂଶରେ ବି ଦେଖିଛୁ। ମାନେ ତାର ଯେଉଁ କୁଣ୍ଡା ଉପରେ ବସିକି ସେ ଖାଇଥିବ, ତାର ପାଦ ଲାଙ୍ଗୁଡ଼ ସେ ପିଟିଥିବ, ଲାଙ୍ଗୁଡ଼ର ଉଡ଼ିଥିବ ସବୁ ଧୂଆଁ ଇଏ ଉଡ଼ିଥିବ କୁଣ୍ଡା, ସେ ଆମେ ବି ଦେଖିଛୁ।
ରାମଚରିତ ମାନସ କରୁଛୁ। ରାମଚରିତ ମାନସ କଲେ କୁହାଯାଏ ଯେତେବେଳେ ରାମଚରିତ ପାରାୟଣ କରାଯାଇଥାଏ, ସେତେବେଳେ ସ୍ୱୟଂ ହନୁମାନ ଆସିଥାନ୍ତି। ସେମିତି ମା ହିଙ୍ଗୁଳାଙ୍କ ପାଖରେ ମଧ୍ୟ ଦେଖାଯାଏ, ଯେଉଁଠି ଚଣ୍ଡୀପାଠ ହୋଇଥାଏ ମା ବି ସ୍ୱୟଂ ବିରାଜମାନ କରିଥାନ୍ତି। ଆଉ କେଉଁ ରୂପରେ ଆସିଥାନ୍ତି, କେମିତି ଆପଣଙ୍କର ଅନୁଭୂତି ତାର?
ହଁ, ଆମେ ମଧ୍ୟ ଏଟା ହେଉଛି ଗୁପ୍ତ ଜିନିଷ।
ଆଜ୍ଞା ଆଜ୍ଞା, ଯେଉଁଟା ପ୍ରକାଶ କରିବା କଥା ସେଟା କରିବେ, ଯେଉଁଟା ପ୍ରକାଶ କରିବା କଥା ନୁହେଁ ସେଟା ନ କଲେ ବି କିଛି
ଆମେ ଇଏ ହେଉଛି ଗୁପ୍ତ ଜିନିଷ, ଗୁପ୍ତ ପୂଜା ସିଏ। ହନୁମାନଙ୍କୁ ଆମେ ଠାକୁରାଣୀଙ୍କ ପୂଜା କରୁ, ହନୁମାନଙ୍କୁ ଆଗେ ଆମେ ସ୍ତବ କରୁ, ସ୍ମରଣା କରୁ, ଗଣେଶକୁ ଇଏ ଚିନ୍ତନ କରୁ ଏବଂ ହନୁମାନଜୀଙ୍କୁ ମଧ୍ୟ ଚିନ୍ତନ କରୁ। କରିବା ପରେ ତାପରେ ମାଆଙ୍କର ପୂଜା ଆରମ୍ଭ।
ନାଇଁ, ମୁଁ କହୁଛି କ'ଣ, ଯେତେବେଳେ ଚଣ୍ଡୀ ପାଠ ହୁଏ, ମାଙ୍କର ଆବିର୍ଭାବ ହେଇଥାଏ, ବିଭିନ୍ନ ପ୍ରକାର ରୂପରେ କୁଆଡ଼େ ଆସିଥାନ୍ତି କୁହନ୍ତି, ମାନେ ଶୁଣାଯାଏ, ସେଟା ସତ ନା କ'ଣ ଆପଣ କହିବେ ତା ବିଷୟରେ?
ସତ।
ସତ ନା? ଆଚ୍ଛା, ଆଉ ଗୋଟେ ମାଙ୍କୁ ସାବରୀ ମନ୍ତ୍ରରେ ପୂଜା କରାଯାଏ, ଏଇ ସାବରୀ ମନ୍ତ୍ର କ'ଣ?
ୟା ପୂର୍ବରୁ ଆପଣ କହୁଥିଲେ। ନଳ, ଗୌରୀ, ସୌରୀ, ଇଏ ତିନି ଜଣ। ବୁଝିଲେ କି?
ଆଜ୍ଞା।
ହିଙ୍ଗୁଳା, କୁଟିଶୁଣି ଏବଂ କଳିଙ୍ଗ ମହାପାତ୍ର ପ୍ରତିନିଧିତ୍ୱ। କିନ୍ତୁ ନଳ, ଗୌରୀ, ସୌରୀ ଏ ତିନି ପ୍ରକାର ଖାଦ୍ୟର ପରିମାଣ। ନଳ ହେଲେ ଆମର ସାତ୍ವಿକ, ଗୌରୀ ହେଲେ ଆମର ବ୍ରିଟିଶ ମାନେ ଯେଉଁମାନେ ଖାଆନ୍ତି, ବ୍ରିଟିଶ ବାହାର ଦେଶର ଲୋକମାନେ ଯେଉଁ ଖାଦ୍ୟ ଖାଆନ୍ତି ଗୌରୀ। ସୌରୀ ହେଉଛି ଶବର ମାନେ ବା ଛୋଟ ଲୋକମାନେ ଯେଉଁ ଖାଦ୍ୟ ଖାଆନ୍ତି।
ଶବର ମାନେ ଯେଉଁମାନେ ପାହାଡ଼ ଜଙ୍ଗଲରେ ରହନ୍ତି, ସେଇମାନଙ୍କ ପାଇଁ।
ଜଙ୍ଗଲରେ ରୁହନ୍ତି, ସେଇମାନଙ୍କ ପାଇଁ।
ହଁ ହଁ
ତେଣୁ ଏମିତି ନଳ, ଗୌରୀ, ସୌରୀ ଏ ତିନି ଜଣ ତିନି ପ୍ରକାର ଖାଦ୍ୟର ପରିବେଷଣର ପ୍ରତୀକ।
ଆଚ୍ଛା, ମାଙ୍କୁ କୋଉ ମନ୍ତ୍ରରେ ସେ ଡାକିବା କଥା କିମ୍ବା କ'ଣ କରିକି ସେ ଡାକିଲେ ମା ତା କଥା ଶୁଣିବେ?
ସମ୍ପୂର୍ଣ୍ଣ କହିହେବନି। ଖାଲି ଗୋଟିଏ ଗୋଟିଏ ଟିକେ କହୁଛି।
ଅଳ୍ପ ଟିକେ ଆଜ୍ଞା।
ବିଶେଷରୀ ଜଗଧାତ୍ରୀ ସ୍ଥିତି ସଂହାରକାରିଣୀ ନିଦ୍ରା ଭଗବତୀ ବିଷ୍ଣୁ ତୁଳା ତେଜସ ପ୍ରଭୁ ତୁମ ସ୍ୱାହା ତୁମ ସ୍ୱାଧା ତୁମ ହିଁ ପଷଟକରଃ ସରାତ୍ମା ସୁଧାତ୍ମିକ୍ର ନିତ୍ୟಂ ତ୍ରିଧା ମାତ୍ରା ତୁମାସ୍ତାମ ଅର୍ଦ୍ଧମାତ୍ରା ଜାନୁଚାର୍ଯ୍ୟ ବିଶେଷତଃ ତୁମେବ ସନ୍ଧ୍ୟା ସାବିତ୍ରୀ ତୁମ ଦେବୀ ଜନନୀ ପରା।
ମାଙ୍କ ପାଖରେ ଏକ ସିନ୍ଦୁର ଲାଗିଥାଏ, ସେ ସିନ୍ଦୁରର ମାହାତ୍ମ୍ୟ କ'ଣ?
ସିନ୍ଦୁର ମାହାତ୍ମ୍ୟ ସେ କଥା କହିଲେ ଦେହଟା ଶୀତ ପଡ଼ୁଛି। ସିନ୍ଦୁରଟା ଏତେ ଶକ୍ତି ତା ଭିତରେ ଥାଏ, ମାଆଙ୍କ ପାଖରେ ଲଗେଇଦେଲେ ଆଉ ମାଆଙ୍କର ଗୋଟେ ହେଉଛି ପୁଷ୍ପ, କିଛି ନାହିଁ ତାଙ୍କର, ଖାଲି ପୁଷ୍ପଟିଏ ନେଇଯିବେ, ଆପଣ ନିଶ୍ଚୟ ବିଜୟ ଲାଭ କରିବେ।
କେଉଁ ପୁଷ୍ପ ମାଙ୍କର ଭାରି ପସନ୍ଦ କରନ୍ତି?
ତାଙ୍କର ହେଉଛି ଅଁଳି ଫୁଲ, ଅପରାଜିତା, ମନ୍ଦାର।
ଅଁଳି ଫୁଲ, ଅପରାଜିତା, ଆଚ୍ଛା, ଏ ତିନିଟା ଫୁଲ ମାଙ୍କର ଭାରି ପ୍ରିୟ ହେଇଥାଏ। ମାଙ୍କର ହେଇଥାଏ ଶୀତଳା ପୂଜା। ଶୀତଳା ପୂଜା କରିବାର ତାତ୍ପର୍ଯ୍ୟଟା କ'ଣ ଥାଏ?
ମାଙ୍କର ଯେତେବେଳେ ଆବିର୍ଭାବ ହେଇଯାଏ, କାହିଁକିନା ଆମର ଗଲା ଚତୁର୍ଥୀରେ ମାଙ୍କର ଆବିର୍ଭାବ ହେଲା, ଯନ୍ତାଳ ପୂଜା ହେଲା, ପଞ୍ଚମ ଦିନଠୁ ମାଙ୍କର ଆବିର୍ଭାବ ହେଇଗଲା। ଆଜି ହେଲା ଷଷ୍ଠୀ, 2 ଦିନ ମାତ୍ର ହେଇଛି।
ଆଜି ଷଷ୍ଠୀ।
ସେ ମା ଯେତେବେଳେ ଆବିର୍ଭାବ ଯେଉଁଦିନ ହେବେ, ତାର 3 ଦିନ ପର୍ଯ୍ୟନ୍ତ କେହି ସ୍ପର୍ଶ କରିବେନି। ତ ମାନେ ଭକ୍ତମାନେ କେହି ଦର୍ଶନ, କେବଳ ପୂଜକ ହିଁ।
ଦର୍ଶନ। ନିର୍ଦ୍ଦିଷ୍ଟ ପୂଜକ ଥାଆନ୍ତି ନା ଯେଉଁମାନେ କରି ଆସିଥାନ୍ତି ସେଇମାନେ କରନ୍ତି?
ନାଇଁ, ନିର୍ଦ୍ଦିଷ୍ଟ ପୂଜକ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି, କିଛି ସେବା ଅଛି ତାଙ୍କର କରିପାରିବେ। କାହିଁକି ନା ଆମର ପ୍ରଥମର ତାଙ୍କର ହେଉଛି ଜନ୍ମଦିନ। ସେ ପ୍ରଥମ ଦିନ ଯନ୍ତାଳ ପରଦିନ ହେଉଛି ତାଙ୍କର ଜନ୍ମଦିନ। ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ ସର୍ବସାଧାରଣ ଦର୍ଶନ କରିପାରିବେ ଏବଂ ସ୍ପର୍ଶ ବି କରିପାରିବେ।
କରିପାରିବେ।
କିନ୍ତୁ ବର୍ତ୍ତମାନ ସେ ଚାଲିଛି।
ସାରଳା ଦାସଙ୍କ ମହାଭାରତରେ ମା ହିଙ୍ଗୁଳାଙ୍କ ସମ୍ବନ୍ଧରେ କିଛି ବର୍ଣ୍ଣନା କରାଯାଇଥାଏ।
କାରଣ ଅର୍ଜୁନ ଯେତେବେଳେ ଖାଣ୍ଡବ ଦହନ କଲେ, ସେହି ସମୟରେ ସେ ଅଗ୍ନିକି ହିଁ ସ୍ମରଣ କରିଥିଲେ। ହିଙ୍ଗୁଳାଙ୍କୁ ସ୍ମରଣ କରିଥିଲେ। ସେଟା ସାରଳା ମହାଭାରତ ଅଛି, ତା ପଦଟା ମୋର ମନେ ପଡ଼ୁନି।
ଆଜ୍ଞା ଆଜ୍ଞା
ଆଉ ତେଣୁ ଅଛି। ଆବିର୍ଭାବ ହେଇଗଲେ ସେ 8-9 ଦିନ ପୂର୍ବରୁ କି 10 ଦିନ ପୂର୍ବରୁ ମା ଆବିର୍ଭାବ ହେଇଯାଇଛି। ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ଦିନ ମାଙ୍କର ହେଉଛି ପର୍ବ ଆରମ୍ଭ ହୁଏ, ପର୍ବ ସେଇଠୁ 9 ଦିନ, 9 ଦିନ ଦିନ ହେଉଛି ଶୀତଳ ପର୍ବ। ଏ ବର୍ଷ ମଙ୍ଗଳବାର ପଡ଼ୁଛି।
ଶୀତଳା ପର୍ବରେ କ'ଣ ହେଇଥାଏ ମାନେ?
ଶୀତଳ ପର୍ବ ମା ଯେଉଁ ଅଗ୍ନି ତ ସେ ତାଙ୍କର କ'ଣ ବିଶ୍ୱ ମାନେ ବିଶ୍ୱ ରୂପ ତାର, ମାନେ ସେ ତାଙ୍କର ସବୁ ଥାଏ।
ଅଗ୍ନି, ଆଚ୍ଛା।
ମାଙ୍କର ଯେଉଁ ଅଗ୍ନି, ତାର ତେଜ ତାର ବହୁତ ପ୍ରଖର। ଆଉ କିମ୍ବଦନ୍ତୀ ଅନୁଯାୟୀ ବା ଆମେ ସ୍ପଷ୍ଟ ଭାବେ ଜାଣିଛୁ, ମାଙ୍କର ସ୍ପର୍ଶ ପାଇଲେ ବିଭିନ୍ନ ପ୍ରକାର ରୋଗ
ଭଲ ହେଇଯାଇଥାଏ,
ଅପୁତ୍ରିକ ପୁତ୍ରଦାନ, ବିଭିନ୍ନ ପ୍ରକାର ରୋଗର ସମସ୍ୟା, ବିଭିନ୍ନ ସମସ୍ୟା ଦୂରୀଭୂତ ହୁଏ। ଆଉ କିଛି କାଂଶରେ ତାର ଦୁର୍ଘଟଣା ହେଉଛି ବଡ଼ ଜିନିଷ ନା, ଯେତେବେଳେ ଯେଉଁ ସ୍ତ୍ରୀ ଲୋକ, ଆଜିକାଲି ତ କିଛି ଏମିତି ବାରଣ ନାହିଁ, ଋତୁମତୀ ଭିତରେ ବାରଣ ନାହିଁ, ପିରିୟଡ଼ ଟାଇମ୍ରେ କିଛି କାଂଶରେ ବି ମଧ୍ୟ କ୍ୱାର୍ଟର ଯେଉଁମାନେ ରହୁଛି ତାଙ୍କର କିଛି ବାରଣ ନାହିଁ। କିନ୍ତୁ ଆମ ଗାଁ ଗହଳିରେ ଥିଲା, ଏବେ ବି ଗାଁ ଗହଳିରେ ବି ସେ ଲୋପ ପାଇଗଲାଣି। 7 ଦିନ ପର୍ଯ୍ୟନ୍ତ ବା ମିନିମମ୍ 3 ଦିନ 4 ଦିନ ପର୍ଯ୍ୟନ୍ତ ସେମାନେ ବାରଣ ହେଇକି ରହିବା କଥା। କିନ୍ତୁ ଆଜିକାଲି ବି ଏତେ ସେ କରୁନାହାନ୍ତି। ଅଧିକାଂଶ ଏବେ 3 ବର୍ଷ ପୂର୍ବରୁ NTPCରୁ ଗୋଟେ ସ୍ତ୍ରୀ ଲୋକ ତାର ଫୋର୍ଥ ଡେ ଯାଇଛି, ସେ ଏମିତି ନିଆଁ ଲାଗିଲା, ସେ ଜାଣିପାରିଲେ।
ଓହୋ।
ବୁଝିଲେ?
ମାଙ୍କ ପାଖକୁ ଯିବାକୁ ହେଲେ ଶୁଦ୍ଧପୁତ ଭାବରେ ନିହାତି ଯିବା।
ଶୁଦ୍ଧ ଭାବରେ ରହିବ।
ନିଜେ ନିଜକୁ ଆମେ ଶୁଦ୍ଧପୁତ ରଖିକି ଯିବା, ଆମ ତରଫରୁ ଯିବା ଦରକାର।
ନିହାତି।
କିଛି କେହି ଜାଣିବା ଦରକାର ନାହିଁ। ଯେହେତୁ ଆମେ ମନ୍ଦିର ୟା ମାଙ୍କ ପାଖକୁ ଯେତେବେଳେ ଯାଉଛୁ, ଆମେ ନିଜେ ସବୁବେଳେ ଶୁଦ୍ଧପୁତ ଭାବରେ ହେଇକି ମାଙ୍କ ପାଖକୁ ଯିବା
ଏବେ ଏଇ ଶିବରାତ୍ରି କଥା କହୁଛି ମୁଁ, ମୋର ଅନୁଭୂତି।
ଆଜ୍ଞା, କୁହନ୍ତୁ।
ଶିବରାତ୍ରି ଦିନ ସେ ଯାଇଛି ଶିବ ମନ୍ଦିରକୁ, ଦୀପ ଲଗା ହେଉଛି, ତା ଶାଢ଼ୀଟା ପୁରା ଲାଗିକିରି ନିଆଁ ଉଠିଗଲାଣି ପୁରା 2 ଫୁଟ। ସେ ଜାଣିନି କିଛି। ବାହାର ଲୋକ ଦେଖୁଛନ୍ତି, କିନ୍ତୁ ସେ ଜାଣିପାରୁନି କିଛି। ତାକୁ ଯାଇକି କହିଲି, ଯେମିତି ପାଣି ଫାଣି ପକେଇବାକୁ କହିଲେ, ମୁଁ ତା କିଛି ଜାଣିନି। ସେଥିରେ ମନ୍ଦିରକୁ ଆସିଲା, ମାଆଙ୍କ ପାଖରେ ଗୁହାରି ପଡ଼ିଲା। ମା ଏଠୁ ମୋତେ କହିଲେ। ମା କହିବା ପରେ ତାଙ୍କୁ ସାନ୍ତ୍ୱନା ଦେଲି, କିଛି ନାହିଁ, ଯଦି କିଛି ହେଇନି ଭଲ, ଯଦି ହେଇଯାଇ କିଛି ମାଆଙ୍କୁ ଖାଲି ଯାହା ତମ ଭିତରେ ଯାହା ସ୍ମରଣା କରିବ ମାଆଙ୍କୁ ଦେବା ପାଇଁ, ତାଙ୍କୁ ଦେଇଦିଅ।
ଆଉ ଗୋଟେ ଆପଣଙ୍କର ମନ୍ଦିର ଭିତରେ ନୀତିକାନ୍ତି ଥାଏ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ। ଆପଣ ଯଦି ଚାହିଁବେ, ମାଙ୍କ ନୀତିକାନ୍ତି ବିଷୟରେ କିଛି ଆମ ଦର୍ଶକଙ୍କୁ କହିପାରିବେ।
ନୀତିକାନ୍ତି ହେଉଛି ମାଆଙ୍କର ସକାଳୁ 6ଟା ପୂର୍ବରୁ ମାଆଙ୍କର ସ୍ନାନ ହେଇଯିବ। ମାଆଙ୍କର ତାଙ୍କର ଯାହା ବସ୍ତ୍ର ପରିଧାନ, ଅଳଙ୍କାର ପରିଧାନ, ପୁଷ୍ପ ଇତ୍ୟାଦି, ତାପରେ ଆଭରଣ କରାଯାଇକିରି ମାଆଙ୍କର ଖେଚୁଡ଼ି ଭୋଗର ପ୍ରସାଦ ଲାଗି ହୁଏ। ପ୍ରସାଦ ଲାଗି ହେବା ପରେ ସର୍ବସାଧାରଣ ଦର୍ଶନ। ଇଏ ହେଉଛି ସକାଳୁ। ବେଳା ବେଳକୁ ମହାସ୍ନାନ ଏବଂ ଶୀତ ବସ୍ତ୍ର ପରିଧାନ, ବିଭିନ୍ନ ପ୍ରକାର ଅଳଙ୍କାର, ତାର ଅନ୍ନ ଭୋଗ ବ୍ୟବସ୍ଥା କରାଯାଇଥାଏ, ଭୋଗ ଲାଗି ହୁଏ। ସନ୍ଧ୍ୟାବେଳେ ମାଆଙ୍କର ସେମିତି ସ୍ନାନ ହେବେ, ବସ୍ତ୍ର ପିନ୍ଧିବେ, ବିଭିନ୍ନ ଅଳଙ୍କାର, ପୁଷ୍ପହାର ଇତ୍ୟାଦି ମଣ୍ଡନ କରାଯାଇ ବାଳ ଭୋଗ ତିଆରି ହୁଏ। ସ୍ୱତନ୍ତ୍ର ଭାବରେ ମଙ୍ଗଳବାର ଦିନ ଖେଚୁଡ଼ି ଭୋଗ ଗୋଟେ ତିଆରି ହେଉଛି, ଫ୍ରି ଅଫ୍ କଷ୍ଟରେ ଭକ୍ତମାନଙ୍କୁ ଦିଆଯାଉଛି।
ଆଚ୍ଛା, ଆଉ ଗୋଟେ ସ୍ୱତନ୍ତ୍ର ଭୋଗ ହେଇଥାଏ, ତାକୁ ନଖି ଭୋଗ ବୋଲି କୁହାଯାଏ।
ସ୍ୱତନ୍ତ୍ର ଭୋଗ ନଖି ଭୋଗ।
ମାଙ୍କର ସେଟା କ'ଣ ମାନେ ଅତି ପ୍ରିୟ ନା କ'ଣ?
ଅତି ପ୍ରିୟ ସେ। ସେ ଅତି ପ୍ରିୟ। ଆପଣ ସେପଟ ଲାଇନରେ ତ କେହି ଆସିନାହାନ୍ତି।
ନାଇଁ, କେବେ ଆସିନାହାନ୍ତି।
ଆମର ଏଇ ପାଖାପାଖି ଲୋକଙ୍କୁ ପଚାରିବେ, ସେ ପ୍ରସାଦରେ ଖାଇଥିବେ ଆପଣ, ଭୁବନେଶ୍ୱର ଗଲା ପରେ ସେ ବାସ୍ନା ହେଉଥିବ।
ହଁ ହଁ
ଆଉ ଏତେ ସ୍ୱାଦିଷ୍ଟ। ଆପଣ ଆମେ ସବୁବେଳେ ମାନେ ନଖି କହିଲେ କ୍ଷୀରିଟା, ମାନେ ଯୋଉଟା କ୍ଷୀରି ଆମେ ବିବାହଘର ଫିବାହଘର କ୍ଷୀରି କହୁଛେ।
କ୍ଷୀରି ଭୋଗ ଆମେ କହୁଛୁ, ଏଠି ଆମେ ନଖି କହୁଛୁ।
କିନ୍ତୁ ଏଇଟା ନଖି। ନଖ ଯେ ତାର ନଖି କହିବାର ଉଦ୍ଦେଶ୍ୟ କ'ଣ? କୁଟା ହବନି, ନଖରେ ତାକୁ ଚୋପା ଛଡ଼ାଯିବ। ସେଇଥିରେ ତିଆରି ହବ, ସେଇଥିପାଇଁ କହନ୍ତି ନଖି।
ଆଚ୍ଛା ଆଚ୍ଛା
ଏତେ ସ୍ୱାଦ ଆପଣଙ୍କର, ବିଶ୍ୱାସ କରିବେନି। ପଚାରନ୍ତୁ, ଆମ ଏ ବାବୁ ଅଛନ୍ତି। ମାନେ ଆପଣ ଘରକୁ ଯିବା ଆପଣ ସେଟା ବି ବାସ୍ନା ହେଉଥିବ।
ପଣ୍ଡିତଜୀ, ଆପଣ ଆଉ ଗୋଟେ କୁହନ୍ତୁ ଆମକୁ, ଆପଣଙ୍କ ମାଆଙ୍କୁ ସେବା କରିବା ସମୟରେ ଆପଣଙ୍କର ଅନୁଭୂତି ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ଅନୁଭୂତି ବହୁତ। ବିଶେଷ କରି ଆମର ଚୈତ୍ର ମାସରେ ଅନୁଭୂତିଟା ବେଶୀ ହୁଏ। କାହିଁକିନା ମାଆଙ୍କ ଧ୍ୟାନରେ ବସିଲେ କାହା ସହିତ ସାକ୍ଷାତ ହେବେନି ନା, କାହା ସହିତ କଥା ହେବେନି।
ହଁ ହଁ ଆଚ୍ଛା ଆଚ୍ଛା
ସ୍ୱତନ୍ତ୍ର ମାନେ ଯେମିତି ସ୍ୱତନ୍ତ୍ର ଭାବେ ତାର ମାନେ ଗୋଟେ ପୂଜା ବିଧି ବିଷୟରେ ମାନେ ପୁରା ଧ୍ୟାନ ରହିବାକୁ ପଡ଼େ। ସେଠି ରହିଲେ ମାଙ୍କର ଏମିତି ଗୋଟେ ଆସିଯାଏ ମଝିରେ ମଝିରେ, ପୁରା ଆଶ୍ଚର୍ଯ୍ୟ ଧରଣର। ବସିଥିବେ, ମାନେ ଯେମିତି ଆପଣ ପଛପଟେ ଯେମିତି କିଏ ଚାଳି ଦେଉଛି, ଆଗରେ ଠିଆ ହେଇଯାଉଛି ଛାୟା ଲାଇଟ୍। ବେଳେବେଳେ ଏବେ ସିନା ସବୁ ହେଇଗଲାଣି ଲାଇଟ୍, ଇଲେକ୍ଟ୍ରିକ୍ ଲାଇଟ୍, ଆଗ ସବୁ ଦୀପ ସବୁ ଲଗାଉଥିଲେ।
ଦୀପ ଜଳୁଥିଲେ।
ଏବେ ଲାଇଟ୍ ବି ଆମର ବେଳେବେଳେ ଡିମ୍ ହେଇଯାଏ, ଧ୍ୟାନରେ ବସିଲା ବେଳକୁ ଡିମ୍ ହେଇଯାଏ। ଆମେ ଯେତେବେଳେ ଧ୍ୟାନରେ ବସୁ, ବିଶେଷ କରି ମୁଁ ପୂଜକ ହିସାବରେ ମୋର ଅନୁଭୂତି, 9 ଦିନ ପରେ, 7 ଦିନ ପର୍ଯ୍ୟନ୍ତ କିଛି ଜାଣି ହୁଏନି। 9 ଦିନ ପରେ ଯେଉଁ ଧ୍ୟାନର ଆସ୍ତେ ଆସ୍ତେ ବଢ଼ିଯାଏ, ତାର ଏନର୍ଜିଟା ବଢ଼ିଯାଏ। 9 ଦିନ ପରେ ମାଆଙ୍କର ଆଭାସ ସବୁ ଆସିବ। ମାଆଙ୍କର ଯେଉଁଠି ଅଛନ୍ତି ସେଠି ବିଭିନ୍ନ ପ୍ରକାର ଜିନିଷ ଅଛି।
ହୁଁ ହୁଁ ହୁଁ
ଖର ଖର ସାଉଣ୍ଡ ହେବ, ସଁ ସଁ ସାଉଣ୍ଡ ହେବ। ଆଉ ଆମେ ତ ଆଖି ବୁଜିକିରି ଧ୍ୟାନଟା ପ୍ରାୟ ବସିବାକୁ ପଡ଼େ।
ଧ୍ୟାନ କରୁଥାନ୍ତି। ହୁଁ ହୁଁ
ମାନେ ଯେମିତି ଗୋଟେ ବାଘ ମାନେ ଆସିକି ଠିଆ ହେଇଛି। ଆଉ ଦୀପ ଯେଉଁ ଲଗାଇଥାଏ, ଦୀପଟା ବହୁତ ଜୋରରେ ଲାଗୁଛି।
ଜୋରେ ଜଳି ଯାଉଛି।
ବହୁତ ଜୋର ଜୋର ଜଳି ଯାଉଛି। ସେ ଶିଖାଟା ଯେମିତି ଆମ ଆଡ଼େ ପଳେଇ ଆସୁଛି, ମାନେ ଏମିତି ସବୁ ଲାଗେ। ଆଉ ସ୍ୱତନ୍ତ୍ର ଭାବରେ ଯେତେବେଳେ ଆମର ପୁରା ପାଖାପାଖି ହେଇଯିବ ଜନ୍ତାଲ ଟାଇମ୍, ସେ ସମୟ ସ୍ୱତନ୍ତ୍ର ତାର ଚତୁର୍ଭୁଜା ଦେଖାଯାଏ।
ତାଙ୍କର ତିନିଟା ରୂପ ଦେଖାଯାଏ। ଆଉ ଯେଉଁ ଗୌରୀ ସୌରୀ ଇଏ କହିଲେ ଆମେ ମା କୁଟିଶୁଣି, ହିଙ୍ଗୁଳା, କରିଡ଼ ମହାପାଟ, ତିନିଟା ରୂପ ଦେଖାଯାଏ। ଗୋଟେ ଏକଦମ ତୋଫା ଗୋରା, ପୁରା ହଳଦୀ ପରି ଗୋରା, ସେ ଗୋଟେ ରୂପରେ ଆସିବେ। ଆଉ ଗୋଟେ ପୁରା ଏକଦମ କଳା।
ହଳଦୀ ପରି ଗୋରା ଯିଏ, ସେ କିଏ?
ସେ ହିଙ୍ଗୁଳା।
ହିଙ୍ଗୁଳା।
ହଁ। ଆଉ ଯେଉଁ ସମ୍ପୂର୍ଣ୍ଣ କଳା, ସେ କୁଟିଶୁଣି।
କୁଟେଇଶୁଣି। କୁଟେଇଶୁଣିକୁ କ'ଣ ମା କାଳୀଙ୍କ ସହିତ ତୁଳନା କରାଯାଏ?
ତୁଳନା ସେ କାଳୀ।
ଆଚ୍ଛା, ଯଦି ମା କାଳୀଙ୍କ ସହିତ ତୁଳନା କରାଯାଇଥାଏ, ସେଠି କ'ଣ ବଳିର ବ୍ୟବସ୍ଥା ଥିଲା ଆଗରୁ, ଏବେ ନାହିଁ?
ବଳିର ବ୍ୟବସ୍ଥା ଥିଲା। ଏବେ ନାହିଁ।
ଆଉ ତନ୍ତ୍ର ସାଧନା ମଧ୍ୟ କରାଯାଇଥାଏ?
ତନ୍ତ୍ର ବି ଅଛି।
ଆଚ୍ଛା, ସେଠି ତନ୍ତ୍ର ସାଧନା କରାଯାଇଥାଏ ନା ଆଗରୁ କରାଯାଉଥିଲା?
ନା, କରାଯାଉଥିଲା, ଏବେ ବି କରାଯାଉଛି। ଏବେ କରାଯାଉଛି, କିନ୍ତୁ ଆମେ କିଛି ବହୁତ ମାନେ କମେଇଦେଲୁଣି ତାକୁ।
ହଁ, ଧୀରେ ଧୀରେ କମିଗଲାଣି ଇଏ ଅନୁସାରେ। ଆଉ ମାଆଙ୍କର ଯେଉଁ ଗର୍ଭଗୃହ, ସେଠି ଗର୍ଭଗୃହରେ ଆଉ କ'ଣ କ'ଣ ଥାଏ? ମାଆଙ୍କ ମୂର୍ତ୍ତିଟା ଦେଖିବାକୁ କେମିତି?
ମୂର୍ତ୍ତି ଦେଖିବା ନାଗି ପୁରା ଲାଲ ବର୍ଣ୍ଣ। ପୁରା ଲାଲ ବର୍ଣ୍ଣ। ତାଙ୍କ ରୂପଟା ଦେଖିବା ନାଗି ପୁରା ଲାଲ ବର୍ଣ୍ଣ। ଆଉ ତାଙ୍କର ସ୍ୱରୂପ କ'ଣ କହିବି, ତାକୁ ବ୍ୟାଖ୍ୟା କରିପାରିବା
ବ୍ୟାଖ୍ୟା କରିହେବନି, ସ୍ୱରୂପ ତ ନାହିଁ ଆଉ।
ନାହିଁ ତ, କିଛି କହିହେବନି।
ମାଆଙ୍କୁ ଯେତେବେଳେ ଧ୍ୟାନ କରାଯାଏ, ଯଦି ଗୋଟେ ସାଧାରଣ ଭକ୍ତ ୟା ଯେଉଁମାନେ ଆମର ଏଇ ପ୍ରୋଗ୍ରାମ ଦେଖୁଥିବେ, କେଉଁ ସମୟରେ ମାଆଙ୍କୁ ଧ୍ୟାନ କରିବା କଥା? ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ଥାଏ?
ସେମିତି ସମୟ କିଛି ନାହିଁ।
ବାର କିମ୍ବା ସମୟ ଯେମିତି ଆମେ କହୁଛୁ।
ତାଙ୍କର କହିଲେ ବାର ହିସାବରେ ମଙ୍ଗଳବାର, ଶନିବାର ହେଉଛି ମାଙ୍କର ବାର। କିନ୍ତୁ ହିଙ୍ଗୁଳାଙ୍କର ହେଉଛି ଗୁରୁବାର। ତାଙ୍କର ହେଉଛି ହିଙ୍ଗୁଳାଙ୍କର ଗୁରୁବାର, କାହିଁକିନା ସ୍ୱୟଂ ଇଏ ହେଉଛି ଲକ୍ଷ୍ମୀ।
ଲକ୍ଷ୍ମୀ।
ଇଏ ନାହିଁ ପରମ ବୈଷ୍ଣବୀ, ତେଣୁ ଲକ୍ଷ୍ମୀ, ତେଣୁ ଗୁରୁବାର।
ମା ହିଙ୍ଗୁଳା ହେଉଛନ୍ତି ପରମ ବୈଷ୍ଣବୀ, ଏଇଟା ଜାଣିବା ଦରକାର। କିନ୍ତୁ ମାନେ ଲୋକମାନେ ଭାବନ୍ତି କ'ଣ ଜାଣିଛନ୍ତି, ମା ହିଙ୍ଗୁଳା ହେଉଛନ୍ତି ମାନେ ବୈଷ୍ଣବୀ ବୋଲି ଭାବନ୍ତିନି। ଭାବନ୍ତି ମା ହିଙ୍ଗୁଳାଙ୍କ ପାଖରେ ବଳି ଦିଆଯାଏ, ହିଙ୍ଗୁଳାଙ୍କ ପାଖରେ ଏମିତି ପୂଜା କରାଯାଏ, ତନ୍ତ୍ର କରାଯାଏ, କିନ୍ତୁ ମା ହିଙ୍ଗୁଳାଙ୍କ ପାଖରେ କରାଯାଇନଥାଏ।
ନାହିଁ।
ମା କୁଟେଇଶୁଣୀଙ୍କ ପାଖରେ କରାଯାଇଥାଏ। ଏଇଟା ଦର୍ଶକ ନିହାତି ଜାଣିବା ଦରକାର। ମା ହିଙ୍ଗୁଳା ହେଉଛନ୍ତି ପରମ ବୈଷ୍ଣବୀ, ଯାହା ପାଖରେ କୌଣସି ଆମିଷ ପୂଜା ହେଇନଥାଏ, କେବେ ବି ହେଇନଥାଏ। ମାଆଙ୍କୁ କେଉଁ ସମୟରେ ପୂଜା କରିବା କଥା ଆଉ କିପରି ପୂଜା କରିବା କଥା, ଯଦି ଆପଣ ଚାହିଁବେ ଟିକେ କହିଦେବେ, ସେମାନେ ଘରେ ରହିକି।
ଶୁଣନ୍ତୁ, ଶନିବାର ଏବଂ ମଙ୍ଗଳବାର ଏବଂ ଗୁରୁବାର ତିନୋଟି ଦିନ ତାଙ୍କର ମୁଖ୍ୟ ପର୍ବ। ସବୁଦିନ ତ ଭଲ ଜିନିଷ। କେତେକ ଭକ୍ତ ବି ମଧ୍ୟ ଏଠି ଫଟୋ ନେଇକରି ପୂଜା କରୁଛନ୍ତି। ତେଣୁ ଯେମିତି ଆପଣଙ୍କ ଏରିଆରୁ ବହୁତ ମା ମାନେ ଆସନ୍ତି, ସଣ୍ଡେରେ ବେଶୀ ଆସନ୍ତି, ଛୁଟି ଦିନ।
ଛୁଟି ଦିନ।
ପିଲାମାନଙ୍କୁ ନେଇକରି ବେଶୀ ଆସନ୍ତି। ବେଶୀ ହେଲା ଆମର ଯେତେବେଳେ ଯେଉଁ ଇଏ ହୁଏ, କ'ଣ ଛୁଟି ହେଇଯାଏ ଯେତେବେଳେ ଡିସେମ୍ବର ବେଳକୁ।
ହଁ, ସ୍କୁଲ ପିଲାମାନଙ୍କର ଛୁଟି।
ପିଲାମାନଙ୍କର ଛୁଟି ଫୁଟି ସବୁ ହେଇଯାଏ। ସେଇ ସମୟରେ ପ୍ରବଳ ଆସନ୍ତି। ମୋ ମା ମାନଙ୍କୁ ଯେଉଁମାନେ ଇଣ୍ଟରେଷ୍ଟ ପଚାରନ୍ତି, ମୁଁ ଆଗୁଆ କିଛି କହେନି। କେତେବେଳେ ମୁଁ ସେମାନଙ୍କୁ ଆଗୁଆ କିଛି କହେନି, ସେମାନେ ପଚାରନ୍ତି, ମୁଁ କହେ। ସେମାନେ ମୋତେ ପଚାରନ୍ତି, ଆଜ୍ଞା କ'ଣ ମୋତେ ତାଙ୍କର କିଛି ଅଲୌକିକ କଥା କୁହନ୍ତୁ, କ'ଣ କୁହନ୍ତୁ। ମୁଁ କହେ, ମା ତମେ ଆଜି ଏଠି କହିକି ନ ଗଲ, କାଲି ଯେତେବେଳେ ରୋଷେଇ କରିବ ଘରେ ମାଆଙ୍କୁ ସ୍ମରଣ କରିବ, ରୋଷେଇ କରିବ, ସ୍ମରଣ କରିବ, କିନ୍ତୁ ଆତ୍ମାର ସହିତ ମିଶେଇକିରି ମାଆଙ୍କୁ ଡାକିକିରି ସ୍ମରଣ କରିବ। ଆଉ ସେମିତି ଖାମଖିଆଲି ଭାବରେ ନୁହଁ କରିବ। 365 ଦିନ ଯାକର ଆପଣ ରୋଷେଇ କରୁଛନ୍ତି, ସେ ସମସ୍ତ ଦିନର ସ୍ୱାଦ ଏବଂ ଆଜି ଦିନର ସ୍ୱାଦ ଆପଣ ବାରଣ କରିବେ ଏବଂ ପିଲାମାନଙ୍କୁ ପଚାରିବେ, ଆପଣ ହଜବ୍ୟାଣ୍ଡକୁ ପଚାରିବେ କେମିତି ଲାଗୁଛି। ମୋତେ ଫୋନ୍ ନମ୍ବର ନେଇଛନ୍ତି, ସେମାନଙ୍କର ରିପ୍ଲାଏ ଆସିଛି, ମୁଁ 365 ଦିନ ଯାକର ଏମିତି କେବେ ସେ ସ୍ୱାଦିଷ୍ଟ ଆସେ ନାହିଁ। ପ୍ଲେନ୍ ହିସାବରେ, ସାଧାରଣ ହିସାବରେ ଆମେ କହୁ, କିନ୍ତୁ ସେ ସ୍ୱାଦିଷ୍ଟଟା କେମିତି କ'ଣ ହୁଏ କେଜାଣି, ଏତେ ସୁନ୍ଦର ଲାଗେ, ଏତେ ଭଲ ଲାଗେ, ମାନେ ପାଟିକି ଏତେ ସ୍ୱାଦ ଲାଗିବ କହିବା କଥା ନୁହେଁ।
ତେଣୁ ଏଠୁ ଆମେ ଦର୍ଶକ ବନ୍ଧୁ, ମାଆମାନଙ୍କୁ ସ୍ପେଶିଆଲି ଯେଉଁମାନେ ରୋଷେଇ କରୁଛନ୍ତି ସେମାନଙ୍କୁ ଆମେ ଜଣେଇବା, ଯେତେବେଳେ ମାଆମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ସେତେବେଳେ ମାଆଙ୍କୁ ହୃଦୟରୁ ଥରେ ସ୍ମରଣ କରନ୍ତୁ, କାରଣ ସେ ହେଉଛନ୍ତି ଅଗ୍ନି ସ୍ୱରୂପିଣୀ ମା। ତେଣୁ ଯେହେତୁ ଆମେ ଅଗ୍ନିରେ ଆମେ ଖାଦ୍ୟ ରନ୍ଧନ କରୁଛୁ, ତେଣୁ ମାଆଙ୍କୁ ଯଦି ଆମେ ସ୍ମରଣ କରିଥାଉ ସେ ସମୟରେ ସେ ଅଗ୍ନିର ପ୍ରସ୍ତୁତ ହୋଇଥିବା ଖାଦ୍ୟ ବହୁତ ସୁଆଦିଆ ଆଉ ବହୁତ ଭଲ ମଧ୍ୟ ହେଇଥାଏ, ପରିବାର ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଯେଉଁ ଭକ୍ତମାନେ ଦୂରରୁ ଆସିଥାନ୍ତି, ମାଆଙ୍କ ପାଖରେ କ'ଣ ସେମାନେ ମାଗିଥାନ୍ତି?
ବହୁତ ମାନସିକ ଥାଏ। ଅପୁତ୍ରିକ, ରୋଗ ବ୍ୟାଧି, ପିଲାମାନଙ୍କର ପାଠପଢ଼ା, ବିବାହଘର, ଏମିତି ବିଭିନ୍ନ ସମସ୍ୟା ମାଆକୁ ଆସିକିରି କୁହନ୍ତି। ଏବଂ ଯେହେତୁ ଆମେ ପୂଜକ, ପୂଜକ ଆମ ପାଖରେ ମଧ୍ୟ ସେ ଉପସ୍ଥାପନ କରନ୍ତି ଯେ ମୋ ପ୍ରୋବ୍ଲେମ୍ ହେଉଛି ଏଇଆ। ତେଣୁ ହିସାବରେ ବିଭିନ୍ନ ପ୍ରକାର ତାର ମନ୍ତ୍ର ଅଛି।
ବିବାହଘର ହେଇପାରୁନି, ତାର ମନ୍ତ୍ର ଅଛି। କିଏ ରୋଗ ବ୍ୟାଧିରେ ପଡ଼ିଛି, ତାର ମନ୍ତ୍ର ଅଛି। ବିଭିନ୍ନ ପ୍ରକାର ପାଇଁ ବିଭିନ୍ନ ପ୍ରକାର ମନ୍ତ୍ର ଅଛି। ମାଆକୁ ସ୍ମରଣା କରିକି କରିଦେଲେ।
ମା ଯେମିତି ମା ତାରିଣୀଙ୍କ ପାଖରେ ନଡ଼ିଆ ଦିଆଯାଇଥାଏ, ଏଠି ହିଙ୍ଗୁଳାଙ୍କ ପାଖରେ କ'ଣ ମାଙ୍କ ପ୍ରିୟ, ମାନେ ଜଣେ ଭକ୍ତ?
ସେମିତି ନଡ଼ିଆ ଦେଉଛନ୍ତି, ମା ପାଖରେ ଦେଉଛନ୍ତି, ଘୋଡ଼ା ବି ଦେଉଛନ୍ତି। ଅର୍ପଣ କରୁଛନ୍ତି।
ମାନେ ଫଳ କ'ଣ ଦେବା କଥା ମାଙ୍କୁ?
ନଡ଼ିଆ ଆଉ।
ନଡ଼ିଆ।
ଶ୍ରୀଫଳ ନଡ଼ିଆ ହେଉଛି ପ୍ରଧାନ ଜିନିଷ ଆଉ।
ଆଚ୍ଛା, ନଡ଼ିଆ ହେଉଛି ମାନେ ଯିଏ ବି ଚାହିଁଲେ ନଡ଼ିଆ ଆଣିକି ନଡ଼ିଆ ବି ପାଖାପାଖିରେ ଥାଆନ୍ତି। ମାଙ୍କୁ ଯେତେବେଳେ ଅର୍ପଣ କରାଯାଏ, ଶଙ୍ଖା
ଶଙ୍ଖା, କପଡ଼ା ଇତ୍ୟାଦି ସବୁ, ସିନ୍ଦୁର, ଚୁଡ଼ି ସବୁ
ଆଉ ଦେଇକି ମାଙ୍କୁ ପୂଜା ଅର୍ପଣ କରାଯାଇଥାଏ। ଯଦି ଜଣେ ଭକ୍ତ ବାହାରୁ ଆସୁଛନ୍ତି, ସେମାନେ ହିଙ୍ଗୁଳା ପୀଠକୁ ଆସୁଛନ୍ତି, ସେମାନେ କେଉଁ ନିୟମ ମାନିବା କଥା ପ୍ରଥମେ, କିଭଳି ଭାବରେ ସେମାନେ ଶୌଚ ରହିବା କଥା ଏକ, ଦୁଇରେ କେଉଁ ମାନେ ଅନୁସାରେ ସେ ମନ୍ଦିର ବେଢ଼ା ପରିକ୍ରମା କରିବା କଥା, ତାର ମାଧ୍ୟମ କ'ଣ?
ପ୍ରଥମେ ଆମର ଯାହା ଦେଖାଯାଉଛି, ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀ ଲୋକମାନଙ୍କର ବେଶୀ। ଧରନ୍ତୁ ଆପଣ ଜଣେ ଆସିଛନ୍ତି ଆପଣ ପରିବାର ଭିତରୁ, କିନ୍ତୁ 5 ଜଣ ସ୍ତ୍ରୀ ଲୋକ ଆପଣଙ୍କ ସାଙ୍ଗରେ ଆସିଥିବେ। ତେଣୁ ସ୍ତ୍ରୀ ଲୋକମାନେ ଯେଉଁ ଆସୁଛନ୍ତି, ସେମାନଙ୍କର ପବିତ୍ରତା ରହିବା ଦରକାର।
ରହିବା ଦରକାର।
ଏକ। ଦ୍ୱିତୀୟତଃ ଆସିବ ଶୁଦ୍ଧ ମନ୍ଦରେ, ସ୍ୱଚ୍ଛ ମନ୍ଦରେ ହାତ ଗୋଡ଼ ଧୋଇ ହେଇକିରି ଆପଣ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ମାଆଙ୍କର ଯେତେବେଳେ ବସିବେ, ଧ୍ୟାନରେ ବସିବେ। ମୁଖ୍ୟ ପୂଜକକୁ, ଯିଏ ପୂଜକ ଥିବେ, ତାଙ୍କୁ ଭୋଗରାଗ ଅର୍ପଣ କରିବେ। ସେ ଭୋଗ ମନ୍ତ୍ର ଦ୍ୱାରା ଭୋଗରାଗ ଲଗେଇ ଦେଇକିରି ଆପଣଙ୍କୁ ସମର୍ପଣ କରିଦେବେ, ଆପଣଙ୍କୁ ଦେଇଦେବେ। ତେଣୁ ଆପଣ ପ୍ରସାଦ କରିବେ, ସିନ୍ଦୁର ଦେଇଦେବେ। ସେ ସିନ୍ଦୁରଟା ହେଉଛି ମୁଖ୍ୟ ଜିନିଷ। ସିନ୍ଦୁର ଲଗେଇବା ସରିବ।
ସେ ସିନ୍ଦୁରଟା କେଉଁଠୁ ଆସିଥାଏ?
ସିନ୍ଦୁରଟା ସବୁ ଭକ୍ତମାନେ ଦିଅନ୍ତି। କିନ୍ତୁ ସେଇ ନଳରାଜା ଯେଉଁ ରଖିଥିଲେ ସେଠି, ମାଆଙ୍କ ପାଖରେ ଥିଲା, ସେ ନେଇକିରି ସବୁ ଆସିଥିଲେ।
ହଁ ହଁ
ଏତିକି ମୁଁ ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ଯେକୌଣସି ଦେବୀ ପୀଠ ଯାଆନ୍ତୁ ବା ଶୁଦ୍ଧ ଭାବରେ ଯାଆନ୍ତୁ, ଶୁଦ୍ଧ ମନରେ ଯେଉଁ ଦେବାଦେବୀ ମନ୍ଦିରକୁ ଯାଉଛନ୍ତି ସେମାନଙ୍କୁ ଶ୍ରବଣ କରନ୍ତୁ। ଶ୍ରବଣ କରିକିରି ଆପଣ ମୁଣ୍ଡିଆ ମାରିକିରି ଆସନ୍ତୁ। ତେଣୁ ନିଶ୍ଚିନ୍ତ ଭାବେ ମାଆଙ୍କର କୃପାରୁ ଆପଣମାନେ ନିଶ୍ଚିତ ଭାବେ ଦୂରୀଭୂତ ହେବ ଆପଣଙ୍କର ଯାହା।
ଏଇ ଯେଉଁ ନବରାତ୍ରି ପୂଜାଟା ହେଇଥାଏ, କେବଳ ମାଆଙ୍କର ଏଇ 9 ଦିନ ଚୈତ୍ର ମାସର ଯେଉଁ ଆବିର୍ଭାବ ହେତୁ ଏଇ ପୂଜା ଥାଏ ନା ଆଉ 300 ବର୍ଷକ ଜାଗାରେ ଆଉ କିଛି କିଛି ପୂଜା ଥାଏ? ଯେମିତି ଦୋଳ ପୂର୍ଣ୍ଣିମା ପୂର୍ବରୁ ଗୋଟେ ପୂଜା ମଧ୍ୟ ହେଇଥାଏ ମାଆଙ୍କର।
ଦୋଳ ପୂର୍ଣ୍ଣିମା ପୂର୍ବରୁ ପୂଜା ଗୋଟେ ମାଆଙ୍କର ହେଇଥାଏ, ଅଗିପୋଡ଼ା। ମାଆଙ୍କର ଥାଏ ଗୋଟେ ଅଗିପୋଡ଼ା ହୁଏ। ତେଣୁ ଅଗିପୋଡ଼ା ଯେଉଁ ହୁଏ, ସେଟା ସବୁ ଇଏ ହେଉଛି ପରମେଶ୍ୱର ଆସନ୍ତି ଏବଂ ଏଠି ଦୁର୍ଗା, ରାଧା ମାଧବ, ଦୁର୍ଗା ମାଧବ ଭେଟ ହୁଏ। ଦୁର୍ଗା ମାଧବ ଭେଟ ହେବ, ସେ ଆମର ଏଠିକି ଆସିବେ।
କୋଉଠୁ ଆସନ୍ତି?
ପରମେଶ୍ୱର ସୋଲଡ଼ା। ସୋଲଡ଼ାରୁ ଆସନ୍ତି। ସୋଲଡ଼ାରୁ ଆସନ୍ତି। ସେଟା କାହିଁକିନା ଆମ ଏଇଟା ହେଉଛି ଗୋପାଳ ପ୍ରସାଦ, ଏଟା ହେଉଛି ଗଡ଼। ସୋଲଡ଼ା ବୋଲି ଗୋଟେ ଗାଁ ଅଛି, ସେଟା ହେଉଛି ଗଡ଼। ସେଠୁ ସେ ଆସନ୍ତି।
ସେଠୁ କିଏ ଆସନ୍ତି? ମାନେ ମାଧବ?
ଇଏ ଆସନ୍ତି, ପରମେଶ୍ୱର ଆସିବେ। ଏଠୁ ସେ ମାଧବ ଆସିବେ, ଏଟା ଦୁର୍ଗା, ଦୁର୍ଗା ମାଧବ, ଏଟା ମିଳନ ହେବ, ଭେଟ ହେବ, ଏଟା ପୂଜା ପାଇବେ। ତାଙ୍କୁ ଯାହା ସମ୍ଭବ ତାକୁ ଦିଆ ନିଆ କରିକି ବାସ୍। ଆଉ ସେମିତି କଲେ ତ ପ୍ରତି ପୂର୍ଣ୍ଣିମାରେ ପୂଜା।
ନାଇଁ, ଆମେ କ'ଣ ନବଦିନାତ୍ମକ ପୂଜାଟା ଏବେ ହେଲା, ୟା ବ୍ୟତୀତ ଦୋଳ ପୂର୍ଣ୍ଣିମାରେ ଗୋଟେ ପୂଜା ହେଇଥାଏ, ଯେଉଁଟା ଆପଣ କହିଲେ ଦୁର୍ଗା ମାଧବ ଭେଟ ହେଇଥାଏ। ୟା ବ୍ୟତୀତ ଆଉ କ'ଣ କ'ଣ ପୂଜା ବର୍ଷକ ଯାକରେ ମାଆଙ୍କ ପାଖରେ ହେଇଥାଏ?
ମାଆଙ୍କ ପାଖରେ ପ୍ରତି ପୂର୍ଣ୍ଣିମାରେ ହେବ। ଆମର ସମ୍ବଲପୁରୀ ସମଲେଶ୍ୱରଙ୍କର, ମାନେ ଆମର ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଅଛି ନୂଆଖାଇ।
ନୂଆଖାଇ।
ନୂଆଖାଇ ପର୍ବଟା ବି ମାଆଙ୍କର ହୁଏ।
ଆଚ୍ଛା, ଏଠି ନୂଆଖାଇ ପର୍ବଟା ବି ହେଇଥାଏ।
ଆଉ ସେଇଟା ବିରାଟ ଆକାର ହୁଏ, ବହୁତ ବଡ଼ ଆକାର ହୁଏ। ଏବଂ ସେ ଯେଉଁ ନବାନ୍ନ ଯେଉଁ ନଖି କହୁଛନ୍ତି, ସେଟା ଯେଉଁ ନଖି ତିଆରି ହୁଏ ନୂଆ ଧାନ, ଆମର ଯେମିତି ଅନ୍ୟମାନେ ଯେମିତି ସମ୍ବଲପୁର ଆଡ଼େ ଯେମିତି ଧାନ 2-4 କାଣ୍ଡା ବା ମେଞ୍ଚାଟେ ଧରିଲେ ତା ପୂଜା କରିଦେବେ, ଏଠି ସେମିତି ନାହିଁ। ଏଟା ସ୍ୱତନ୍ତ୍ର ଭାବରେ 4-5 ଖଣ୍ଡି ମାନେ ଧାନ ଦରକାର। 5 ଖଣ୍ଡି ଧାନ ହେବ, ସେଇ ଧାନକୁ କୁଟାଯିବ। ଯେମିତି କହୁଥିଲି ମୁଇଁ ବାଘ ମୁଖା ପିନ୍ଧିକିରି କୁଟାଯିବ, ସେମିତି କୁଟାଯିବ। ପୂଜା ପାଇଁ ରଖାଯିବ, ନଖି ପାଇଁ ରଖାଯିବ। ଯେଉଁ ନଖି ପାଇଁ ରଖାଯିବ, ସେ ନଖିଟା ଆପଣ ଜାଣିବେ, ପଚାରନ୍ତୁ ମାନସକୁ, ମାନେ ତା ସ୍ୱାଦ ତ ଆପଣ ସେଟା ବର୍ଣ୍ଣନା କରିହେବନି ଆଉ।
ଯିଏ ପାଇଥିବ ସେ ଜାଣିଥିବ ଆଉ। ଏଁ? ଆଉ ଏଇ ଯେଉଁ ଏଇ ମନ୍ଦିର ଯେଉଁ ସେବା ହେଇଥାଏ, ଏ କେଉଁ ସମ୍ପ୍ରଦାୟର ଲୋକମାନେ ସେବା କରିଥାନ୍ତି?
ଆମେ ସବୁ କ୍ଷତ୍ରିୟ ସମ୍ପ୍ରଦାୟ।
ସବୁ କ୍ଷତ୍ରିୟ ସମ୍ପ୍ରଦାୟର ଲୋକ।
ନଳରାଜା ବଂଶଧର ପରା ଆମେ। ନଳରାଜା ବଂଶଧର। ସେ କହିଦେଇଥିଲେ ଯେ ନଳରାଜା ତୋ
ନାଇଁ, ଏମିତି କ'ଣ ଯେ ପୁରୀରେ କ'ଣ ହୁଏ, ମା ଜଗନ୍ନାଥଙ୍କ ପାଖରେ ସବୁ ସମ୍ପ୍ରଦାୟର ଲୋକ ପୂଜା କରିଥାନ୍ତି।
ଏଠି ସବୁ ସମ୍ପ୍ରଦାୟର ଅଛନ୍ତି।
ବ୍ରାହ୍ମଣ ଥାନ୍ତି, କ୍ଷତ୍ରିୟ ଥାନ୍ତି, ଶୂଦ୍ର ଥାନ୍ତି, ବୈଶ୍ୟ ଥାନ୍ତି, ସମସ୍ତେ ଥାନ୍ତି।
ଏଠି ଆମର ସବୁ ସମ୍ପ୍ରଦାୟ ଅଛନ୍ତି।
ଏଠି ବି ସବୁ ସମ୍ପ୍ରଦାୟ।
ବ୍ରାହ୍ମଣ ଠାରୁ ବାଦ୍ୟକାର ପର୍ଯ୍ୟନ୍ତ ସବୁ ସମ୍ପ୍ରଦାୟର ଅଛନ୍ତି। ଯାହାର ଯାହା କାମ ସେ ତାହା କରନ୍ତି।
ଆଜ୍ଞା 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 କେତେ ଜଣ ସେବାୟତ ଥାନ୍ତି ଟୋଟାଲି?
ଟୋଟାଲ ସେବା ତ ଏଠି 60-70 ଲୋକ।
ଏଠି 60 ଜଣ ସେବକ ଥାନ୍ତି, ମାନେ ବିଭିନ୍ନ ସେବାରେ ସେମାନେ ନିଜକୁ ମାନେ ନିୟୋଜିତ କରିଥାନ୍ତି।
ଏଇଠୁ ଦେଖନ୍ତୁ, ଏଇ ବର୍ଷ ନବେ କଳବର ମାଙ୍କର।
ଏଟା ବି ପ୍ରାୟ ଲୋକ ଜାଣିନାହାନ୍ତି। ପ୍ରାର୍ଥନା ଚ୍ୟାନେଲରେ ଥରେ ପ୍ରଶ୍ନ କରାଯାଇଥିଲା ଯେ ଜଗନ୍ନାଥଙ୍କ ନବକଳେବର ହେଉଛି, ଆଉ କେଉଁ ଜାଗାରେ ନବକଳେବର ହୁଏ?
ହଁ ହଁ ହଁ
ସେ ପ୍ରଶ୍ନର ଉତ୍ତର କେହି ଦେଇପାରିଲେ ନାହିଁ।
ନାହିଁ।
କିନ୍ତୁ ହିଙ୍ଗୁଳାଙ୍କର ନବକଳେବର ହୁଏ। କ'ଣ, ରାଜା ସେ ସମୟରେ ଯେତେବେଳେ ଥିଲେ, ତାଙ୍କ ପୂର୍ବରୁ ଠାକୁରାଣୀ ଥିଲେ। ସେ ଯେତେବେଳେ ଆସି ରାଜ୍ୟ ବିସ୍ତାର କଲେ ଏଠି, ସେ ମାଆଙ୍କ ବିନା କୃପାରେ ସେ ଆଉ ପ୍ରୋଗ୍ରେସ୍ କରିପାରିଲେ ନାହିଁ। ଆଗକୁ ଯାଇପାରିଲେନି। ଭାରି ଭକ୍ତବାନ ରାଜା। ସେ ରାଜା ଏତେ ପୁଣ୍ୟବାନ ରାଜା, ସେ ଏତେ ଶକ୍ତି ତାକୁ ଏତେ ଭଲ ପାଆନ୍ତି। ସେ ଆସିକି ଧ୍ୟାନ ପଡ଼ିଲେ। ଧ୍ୟାନ ପଡ଼ିବା ଦ୍ୱାରା ଶୂନ୍ୟବାଣୀ ହେଲା ଯେ ରାଜା ଯା, ତୁ ଯେଉଁ ପାଖେ ଯେଉଁ ବା ଯେଉଁ ଦିଗକୁ ଯିବୁ ତୁ ଯାଇପାରିବୁ। ସେମିତିକି ଆମ ତାଳଚେର ସହିତ ବି ପାଲ ମାନେ ବ୍ରାହ୍ମଣୀ ନଦୀର ଆର ପାଖ, ମାନେ ପାଲହଡ଼ା ଏରିଆ ହେଟା ଥିଲା, ପାଲହଡ଼ାକୁ ମଧ୍ୟ ଜୟ କରିକିରି କିଛି ଅଂଶ ରଖିଥିଲେ। ତେଣୁ
ନାଇଁ, ନବକଳେବର ଯୋଉ କହିଲେ, ନବକଳେବର।
ନବେ କଳବର କଥା କହୁଛି, ତାଙ୍କର ଜଣେ ରାଜାଙ୍କର ଦେହାନ୍ତ ପରେ ମାଙ୍କର ନବେକଳବର ହେବ।
କେମିତି କରାଯାଏ? ଯେମିତି ସେଠି ଜଗନ୍ନାଥଙ୍କର ଦେଖାଯାଏ ନବକଳେବରରେ ଆମେ କ'ଣ କରୁଛୁ, ଯେଉଁ ବିଗ୍ରହଟା ଥାଏ ସେ ବିଗ୍ରହଟା ଆମେ କୋଇଲି ବୈକୁଣ୍ଠରେ ଆମେ ତାକୁ ରଖିଥାନ୍ତୁ, ଇଏ କରିଥାନ୍ତି। ତାପରେ ନୂଆ କାଠ ମାଆଙ୍କ ନିର୍ଦ୍ଦେଶରେ ନୂଆ କାଠଟେ ଆସିଥାଏ, ପୁଣି ଗୋଟେ ବିଗ୍ରହ ତିଆରି ହେଇଥାଏ। ଏଠି କେମିତି ହେଇଥାଏ? ଏଠି ବିଗ୍ରହ କ'ଣ?
ଆମର ଏଠି କେମିତି ହୁଏ, ଆମର ତା ପାଇଁ ଜଣେ ସ୍ୱତନ୍ତ୍ର ଲୋକ ଅଛି। ଗଛ କାଟିବା ପାଇଁ ଆଉ ସ୍ୱତନ୍ତ୍ର ଲୋକ ଅଛି।
ନାଇଁ, ମାଆଙ୍କ ବିଗ୍ରହ କ'ଣ କାଠରେ ତିଆରି କି?
ନାହିଁ, ଶୁଣନ୍ତୁ କହୁଛି। ଯେତେବେଳେ ତାର ହବ, ତାର ପ୍ରତୀକ ହେଉଛି ରାଜାଙ୍କର ପ୍ରତୀକ। ବୁଝିଲେ? ମାଆଙ୍କର ଯେଉଁ ବିଗ୍ରହ ଅଣାଯିବ, ଜଣେ ତାର ସ୍ୱତନ୍ତ୍ର ସେବକ ଅଛି। ଆମଠୁ ଆଜ୍ଞାମାଳ ଠାକୁରାଣୀଙ୍କଠୁ ଆଜ୍ଞାମାଳ ଯିବ। ଆଜ୍ଞାମାଳ ନେଇକିରି ସେ ଯିବ, ଗଛକୁ ଚିହ୍ନଟ କରାଯିବ।
କୋଉ ଠାକୁରାଣୀଠୁ ନେବେ? କୋଉ ଠାକୁରାଣୀଠୁ ନେବେ?
ହିଙ୍ଗୁଳା ଠାକୁରାଣୀଙ୍କର।
ହିଙ୍ଗୁଳା ନାଇଁ, ଆଜ୍ଞାମାଳ କିଏ? ହିଙ୍ଗୁଳା ମା ଦେବେ ନା
ହିଙ୍ଗୁଳାଙ୍କର। ଆଜ୍ଞାମାଳ ନେଇକିରି ଯିବ, ଯାଇକିରି ସେଠି ପୂଜାପୂଜି କରିବ। ଆମ ସବୁ ଜିନିଷ ଆମ ଘରକୁ ଯିବ, ଦିଅଙ୍କରୁ ଠାକୁରାଣୀଙ୍କ ପାଖରୁ ସବୁ ଯିବ। ଚାଉଳ, ଦୀପ, ଘିଅ, ସିନ୍ଦୁର, କଜଳ, ଅଳତା, ଚନ୍ଦନ, ସବୁ ଜିନିଷ ଯିବ। ସେ ନେଇକିରି ଯିବ, ନେଇକିରି ସେଇ ଗଛକୁ ଆଗ ପୂଜା କରିବ, ବଣ ଧରିକି ପୂଜା କରିବ।
କୋଉ ଗଛ ସେଟା? ଯେମିତି ଶାଳ ଗଛ।
ଶାଳ।
ଏଠି ଜଗନ୍ନାଥଙ୍କର ନିମ୍ବ କାଠରେ କରାଯାଇଥାଏ, ଏଠି ମାଙ୍କର ଶାଳ କାଠ ଚିହ୍ନିତ ହେଇଥାଏ।
ତିନୋଟି ଗଛ ହଣାଯିବ। ତିନୋଟି ଗଛ ହାଣିବ, ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରେ ପଡ଼ିବ।
ଗଛର ଚିହ୍ନଟ କେମିତି ହେବ?
ଜନ ଚିହ୍ନଟ ସେ ଜାଣିଛି ତାର ଚିହ୍ନ କରିବା କଥା।
ମାନେ ଯୋଉ ସେବାୟତ ଥିବେ ସେ
ସବୁ ଚିହ୍ନ ଥିବ ତାର। ନଈ କୌଣସି ମାଡ଼ି ନଥିବ, କୌଣସି ବସା କରିନଥିବ।
ସେଟା ମାଙ୍କ ନିର୍ଦ୍ଦେଶ ରହିଥାଏ।
ନିର୍ଦ୍ଦେଶ ରହିଥାଏ। ଆଉ ତାପରେ ଚକ୍ର ଚିହ୍ନ ଥିବ, ଶଙ୍ଖ ଚିହ୍ନ ଥିବ, ଏମିତି ସବୁ ଥିବ। ତାକୁ ଦେଖିବେ, ଦେଖିକି ତାକୁ କାଟିବେ, କାଟିକିରି ପୁଣି ତାକୁ ଏଠିକି ନେଇ ଆସିବେ। ତାକୁ କେହି ଦେଖିବେନି, ତାକୁ ନେଇକିରି ଆସିବେ। ତାଙ୍କର ଗୋଟେ ଶ୍ମଶାନ ଭୂମି ଗୋଟେ ଅଛି, ଆମେ କହିଲୁ ବୈକୁଣ୍ଠ। ସେଟା ପୁରା ଗୋଟେ ଶ୍ମଶାନ ଭୂମି ଅଛି। ଏବେ ସବୁ ଡେଭଲପ୍ କଲେ, କୋଠାବାଡ଼ି ସବୁ ହେଇଗଲା। ସେତେବେଳେ ସବୁ କୋଠାବାଡ଼ି ସବୁ ଜଙ୍ଗଲ ହେଇକି ଥିଲା। ସେଇଠି ତାକୁ ରଖାଯିବ। ରଖା ହେଇକିରି କାରିଗର ଯିଏ କାଟିକିରି ଆଣିଲା, ତାକୁ ସେ ସାଇଜ୍ କରିନା ସାଇଜ୍ କରିବ। ସାଇଜ୍ କରିବା ପରେ ଏଇ ଯେଉଁ ଯାତ୍ରାକୁ ଯେଉଁଦିନ ମାଆଙ୍କର ଇଏ ଚତୁର୍ଦଶୀ ଦିନ, ମାଆଙ୍କର ବଡ଼ ପର୍ବ, ସେଇଦିନ ତାଳଚେର ରାଜା ଠାକୁରାଣୀଙ୍କର ଯେତେ ଜିନିଷ, ଯେତେ ତାଙ୍କର ଘଣ୍ଟଠୁ ଶଙ୍ଖଠୁ ଆରମ୍ଭ କରି, ମାନେ ତା ଇଏ ଚାମର ଫାମର ଯେତେ ଆରମ୍ଭ, ତା ମାଆଙ୍କର ପାଟ, ତାଙ୍କର ମାଆଙ୍କର ନୂଆ ମସ୍ତକ, ସବୁ ଜିନିଷ ସବୁ ଧରି ଆସିବେ।
ଚୈତ୍ର ମାସ। ହଁ ହଁ ହଁ
ସବୁ ଜିନିଷ। ସବୁ ଜିନିଷ ଆସିକିରି ଏଠି ତାଙ୍କର ଅର୍ପଣ ହେବ। ଅର୍ପଣ ହେଲା ପରେ ତାକୁ ଜୀବନ୍ୟାସ ଦିଆଯିବ, ମନ୍ତ୍ର ସୁଧାର ଇଏ କରାଯିବ, ଦେଇକିରି ତାକୁ ପୁଣି ପ୍ରତିଷ୍ଠା କରାଯିବ।
ନାଇଁ, ବିଗ୍ରହ, ପୂର୍ବ ବିଗ୍ରହଟା?
ପୁରୋହିତ ସେ ଯେଉଁ ସ୍ତମ୍ଭ ପଛପାଖେ ଗୋଟେ ପୀଠ ଅଛି। ସେ ତାକୁ ସେଠି ସ୍ଥାପନା କରାଯିବ। ସେଥିରେ ସୁନା ଲାଗିବ, ସୁନା ଲାଗିବ। ତାକୁ ମନ୍ତ୍ର ଫନ୍ତ୍ର କରାଯିବ, ହଳଦୀ ପାଣିରେ ପୁରା ବୁଡ଼େଇକି ରଖାଯିବ, ତାକୁ ଗଧାଯିବ, ଘିଅରେ ତାକୁ ମାଲିସ କରାଯିବ। ସବୁ ପ୍ରକାର ତାର ଅଛି, ବହୁତ ବହୁତ ବିଧି ବିଧାନ।
ନୂଆ ବିଗ୍ରହର ତିଆରି କରିବା ପାଇଁ ପ୍ରୋସେସ୍ ତ ଥିବ, ପୁଣି କେତେ ସମୟ ଲାଗିବ ଯେମିତି?
ହଁ, ତାର ଅଛି, ତାର ପ୍ରୋସେସନ୍ ଅଛି, 3 ଦିନ ସମୟ ଲାଗିବ।
3 ଦିନ ସମୟ ଲାଗିବ। ଗୋଟେ ସ୍ୱତନ୍ତ୍ର ଜାଗାରେ ସେ ମାଆଙ୍କର ଜଣେ ବିଶ୍ୱକର୍ମା ତିଆରି କରିବେ। ବିଶ୍ୱକର୍ମା ତିଆରି କଲା ପରେ ତାପରେ ଜୀବନ ଇଏ ଯୋଉ ଜୀବଦାନ।
ଏଇ ଚଳିତ ବର୍ଷର ଶୁକ୍ରବାର ଦିନ ଯିବେ ଦାରୁ କାଟିବା ପାଇଁ।
ଆଚ୍ଛା, ଏବେ ଆରମ୍ଭ?
ଏବେ ଭାଇ ଆସନ୍ତା ଶୁକ୍ରବାର।
2026 ମସିହା, ଏଇ ଯୋଉ 2026ରେ ନବକଳେବର, ମାଆଙ୍କ ହିଙ୍ଗୁଳାଙ୍କର ନବକଳେବର ହବ?
ହଁ। ହବ। ଏଇ 26, ଏଇ ଯିବେ, ଏଇ ଶୁକ୍ରବାର ଯିବେ। ଶୁକ୍ରବାର ଦିନ ଯିବେ, ରାତି ତାକୁ ଠାବ କରିକିରି ତାକୁ କାଟିବେ, କାଟିକିରି ପରେ ପକେଇଦେବେ। ତାକୁ ନେଇକିରି ପଳେଇ ଆସିବେ। ଠିକ୍ ମାଙ୍କର ଶ୍ମଶାନ ଅଛି, ତାକୁ ସେଠି ନେଇ ଆସିବେ, ରଖିବେ। ରଖିକିରି ତାକୁ ଏଠୁ ଆଉ ସାଇଜ୍ ଫାଇଜ୍ ଯେମିତି କରିବେ, ତାର ବିଧି ଅଛି, ଯେତେ କେତେ ଆଙ୍ଗୁଳ ରହିବା କଥା, କେତେ ହାତ କେତେ ଆଙ୍ଗୁଳ ରହିବା କଥା, କ'ଣ ରହିବା କଥା, ତାର ସେମିତି କରିବେ। ସିଧା ସ୍ତମ୍ଭ।
ସେ ସମ୍ପୃକ୍ତ ସେବକ ଯିଏ, ସେ ତାଙ୍କୁ
କରିବ। ସେଇଟା ପୁରା ସ୍ତମ୍ଭ। ଏମିତି ବିଗ୍ରହ ଜଗନ୍ନାଥଙ୍କର ବିଗ୍ରହ ଯେମିତି ବିଗ୍ରହ ନୁହେଁ, ପୁରା ସ୍ତମ୍ଭ। ଖୁମ୍ବ ପୁରା।
ଆଚ୍ଛା ଆଚ୍ଛା
ବୁଝିଲେ? ଆଉ ନେଇକିରି ଆସିବ। ତାପରେ ଯେଉଁ ଯାତ୍ରା ଦିନ ମାନେ ବିଷ୍ଣୁଦେବଙ୍କ ଚତୁର୍ଦ୍ଦଶୀ ଦିନ ମାଆଙ୍କର ଗୋଟେ ବଡ଼ ପର୍ବ, ସେଇଦିନ ସବୁ ଜିନିଷ ସେଠିକି ଯିବ, ଗୋଟେ ଜାଗାକୁ ଯିବ। ଗୋଟେ ଜାଗା ଯାଇକିରି ସେଠି ବ୍ରାହ୍ମଣ ତାକୁ ଜୀବନ୍ୟାସ ଦେବ, ସ୍ନାନ କରାଇବ, ମାନେ ତାର ବହୁତ କର୍ମ ଅଛି। କର୍ମ କରିକିରି ଚଣ୍ଡୀପାଠ ପୁରା ସାରା ଗୋଟା ଚଣ୍ଡୀପାଠ ହେବ। ଚଣ୍ଡୀପାଠ ହେଇକିରି ହୋମ ଟିକେ ହେବ, ମାଆଙ୍କୁ ଏମିତି ହେଇକିରି ତାଙ୍କର ହେଲା ପରେ ତାପରେ ମାଆଙ୍କର ଦ୍ୱିତୀୟ ପୂଜା ହେବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମ ପ୍ରୋଗ୍ରାମକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ମା ହିଙ୍ଗୁଳା, ଜୟ ମା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ମା ହିଙ୍ଗୁଳାଙ୍କ ପୀଠରେ। ମା ହିଙ୍ଗୁଳାଙ୍କ ପାଖରେ ବର୍ତ୍ତମାନ ଯିଏ ଅଛନ୍ତି ସେ ହେଉଛନ୍ତି ରାକେଶ କୁମାର ଦେଉରୀ, ଯିଏକି ମାଆଙ୍କର ନୀତିକାନ୍ତି ପୂଜାବିଧି ବିଷୟରେ ଆମକୁ ଟିକେ ଧାରଣା ଦେବେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ହିଙ୍ଗୁଳା। ଆପଣ ଟିକେ ମାଆଙ୍କ ବିଷୟରେ କୁହନ୍ତୁ, ଏଇ ନବରାତ୍ରି ବିଷୟରେ କିଛି ଟିକେ ସମ୍ୟକ ଧାରଣା।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଦେଖନ୍ତୁ, ହିଙ୍ଗୁଳା ମା ହେଉଛନ୍ତି ତାଳଚେର ଅଧିଷ୍ଠା ଦେବୀ, ଆମ ଜଗତଜନନୀ ମା। ଆମର ଯେଉଁ ଓଡ଼ିଶାର 8ଟି ଶକ୍ତିପୀଠ ପ୍ରମୁଖ ଶକ୍ତିପୀଠ ରହିଛି, ସେଥିମଧ୍ୟରୁ ଆମ ମା ହିଙ୍ଗୁଳା ହେଉଛନ୍ତି ଅନ୍ୟତମ। ସେ ହେଉଛନ୍ତି ମା ପରମ ବୈଷ୍ଣବୀ, ବୈଦିକ ଅଗ୍ନି। ଆଉ ମା ହେଉଛନ୍ତି ଅଗ୍ନି ରୂପ, ତାଙ୍କ ରୂପ ହେଉଛି ଅଗ୍ନି। ଆଉ ଭୂମଣ୍ଡଳ ସନ୍ତୁଳିତ ପାଇଁ ସେ ଅଲରେଡ଼ି ଆବିର୍ଭାବ ହୋଇସାରିଲେଣି ମା। ଆମର ଯେଉଁ ବିଶେଷ ପୂଜା ଥାଏ, ମା ହିଙ୍ଗୁଳାଙ୍କର ସହପାର୍ଶ୍ୱ ଦେବୀ ତ ଆମେ କହିବାନି, ସ୍ୱତନ୍ତ୍ର ଦେବୀ। ସେ ବିଶେଷ ପୂଜା ହେଉଛି ଜନ୍ତାଳ ପୂଜା। ଜନ୍ତାଳ ପୂଜା ପରଦିନଠୁ ମୁଖ୍ୟ ପୂଜାକୁ ସେ ମା ହିଙ୍ଗୁଳା ସୂଚନା ଦିଅନ୍ତି, ଆଦେଶ ଦିଅନ୍ତି କେଉଁ ଦିଗରେ କେଉଁ ସ୍ଥାନରେ। କିନ୍ତୁ ହଁ, ଚଳିତ ବର୍ଷ ମା ହିଙ୍ଗୁଳା ପଛ ପାର୍ଶ୍ୱ ପୂର୍ବ ଦିଗରେ ଆବିର୍ଭାବ ହୋଇଛନ୍ତି। ଆଉ ହିଙ୍ଗୁଳା ମା ତ ଅଗ୍ନି ରୂପରେ ଦର୍ଶନ ଦେବେ ଏଇ 3 ଦିନ ପରେ, ଯେହେତୁ 3 ଦିନ ହେଉଛି ତାଙ୍କ ଜନ୍ମିତ ଦିନ, ଏନ୍ତୁଡ଼ିଶାଳ ବୋଲି ଆମେ ଆଞ୍ଚଳିକ ଭାଷାରେ କହିଥାଉ। ଆସନ୍ତାକାଲିଠୁ ଆମର ମାଆଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିବ ଆଉ ପୂଜା ଅର୍ଚ୍ଚନା ମଧ୍ୟ ଚାଲିବ। ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କ ଉବାସ୍ଥଳୀଙ୍କ ପାଖରେ ଭୋଗ ଲଗାଇ ପାରିବେ।
ଏଇ ପୂଜାଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଆଜି ତ ହେଲା 20
23, 24 ନା?
24 ତାରିଖ।
ହଁ।
24 ତାରିଖ।
ଆଜ୍ଞା।
ଏଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ମାଙ୍କର ଏଇ ପୂଜାଟା?
ମାନେ ଦେଖନ୍ତୁ, ମାଆଙ୍କ ଆବିର୍ଭାବ
ଆଜି ଷଷ୍ଠୀ, 24ରେ ଆଜି ଷଷ୍ଠୀ ମାଙ୍କର।
ଦେଖନ୍ତୁ, ମାଆଙ୍କର ଆବିର୍ଭାବ ହେଲା ପରଠୁ 18 ଦିନ ଖଣ୍ଡେ ଚାଲିବ। ଆମର ବିଷ୍ଣୁ ଚତୁର୍ଦ୍ଦଶୀଠୁ ଆରମ୍ଭ ହେବ ତାଙ୍କର ମାଆଙ୍କର ବାର୍ଷିକ ପୂଜା ଯୋଉଟା।
ଆଜ୍ଞା ଆଜ୍ଞା
ତାଙ୍କ ପୂର୍ବରୁ ମା 8 ଦିନ ପୂର୍ବରୁ ଆମର ଲାଗିଥାନ୍ତି, ମା ଆବିର୍ଭାବ ହୋଇଥାନ୍ତି।
ଆଜ୍ଞା ଆଜ୍ଞା
ତାପରେ ବିଷ୍ଣୁ ଦମନ ଚତୁର୍ଦ୍ଦଶୀ ଯୋଉଟା ଆମର ମାର୍ଚ୍ଚ 31ରେ ପଡ଼ୁଛି ଏଥର, ବିଧି ଅନୁସାରେ ମାଆଙ୍କର ବାର୍ଷିକ ପୂଜା ତଥା ଯାତ୍ରା ଓ ଲୋକ ମହୋତ୍ସବ ହେବ। ଆଉ ମା
ଏଇ ଯୋଉ ନବରାତ୍ରିର ବିଶେଷ ପୂଜା ଗୁଡ଼ା ହେଇଥାଏ, କ'ଣ କ'ଣ ହେଇଥାଏ 9 ଦିନ?
ଦେଖନ୍ତୁ, ନବରାତ୍ରି କହିଲେ ଆପଣ ଯୋଉଟା କହିଲେ ଶାରଦୀୟ ଦୁର୍ଗା ପୂଜା, ବାସନ୍ତିକ।
ଚୈତ୍ର ମାସ। ହଁ,
ବାସନ୍ତିକ ଦୁର୍ଗା ପୂଜା ସହିତ ଆମର ହିଙ୍ଗୁଳାଙ୍କର ସହିତ କିଛି ସମ୍ପର୍କ ନାହିଁ। ଆମର ମାଆଙ୍କର ଏଇଟା ହେଉଛି ସ୍ପେଶାଲ ପୂଜା। ଯେମିତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି କହିଛନ୍ତି ମହାପ୍ରଭୁ ଯେ ଆଷାଢ଼ ମାସରେ ଶୁକ୍ଳ ପକ୍ଷରେ ତାଙ୍କର ମହାପ୍ରଭୁ ଆସିବେ ସ୍ୱୟଂ ବିରାଜମାନ ହେବେ ରଥରେ, ସେମିତି ମା ହିଙ୍ଗୁଳା ସ୍ୱତନ୍ତ୍ର ଭାବେ ବି କହିଛନ୍ତି ସ୍କନ୍ଦ ପୁରାଣରେ ଯେ ହିଙ୍ଗୁଳା ମା ହିଙ୍ଗୁଳାଙ୍କର ଯାତ୍ରା ମୁଁ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ଦିନ ମୁଁ ବାର୍ଷିକ ପୂଜା ମୋର ଅନୁଷ୍ଠିତ ହେବ, ମୁଁ ସେଇଦିନ ପୂଜା ପାଇବି ଆଉ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅଗ୍ନି ରୂପରେ ଦର୍ଶନ ଦେବି। ଇଏ ସ୍ୱତନ୍ତ୍ର ମା ହିଁ କରୁଛନ୍ତି ତାଙ୍କ ପୂଜା। ଆଉ ଆମେ ତ
ଯେମିତି କୁହାଯାଏ ଜଗନ୍ନାଥ ହଉଛି କ'ଣ କରନ୍ତି ନା ପୁରା ସମସ୍ତ ମାନେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ
ଧର୍ମ ନିର୍ବିଶେଷରେ ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନରେ ଆସିକି ସ୍ୱୟଂ ବିରାଜମାନ ହୁଅନ୍ତି ରଥ ଉପରେ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ, ସେମିତି ମା ହିଙ୍ଗୁଳା ବିରାଜମାନ ହୁଅନ୍ତି ସ୍ୱୟଂ ଭୂମଣ୍ଡଳ ସନ୍ତୁଳିତ ପାଇ ଭୂଗର୍ଭରେ ଆବିର୍ଭାବ ହୁଅନ୍ତି ଅଗ୍ନି ରୂପରେ।
ରଥ ଉପରେ
ଆଉ ସବୁବେଳେ ଭକ୍ତମାନେ ତ କୁଶ୍ଚିନ୍ ପଚାରନ୍ତି ଆମକୁ ସବୁବେଳେ, ଆମର ଯେତେବେଳେ ଭକ୍ତମାନେ ଆସନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, ଯେ ମାଆଙ୍କର ରୂପ କାହିଁ ନାହିଁ। ମୁଁ କହିଦିଏ ଯେ ମାଆଙ୍କର ଇଏ ହେଉଛି ଆସ୍ଥାନ, ତାଙ୍କର ସହପାର୍ଶ୍ୱ ଦେବୀ ତ ଆମେ କହିବାନି ମା କରଡ଼େଇ, ସିଏ ରହିଲେ ମା କୁଟେଇଶୁଣି। ସିଏ ତ କରଡ଼େଇ ମା।
ଏ ମା କରଡ଼େଇ ମା
ସିଏ ରହିଲେ, ସିଏ ମଝିରେ ରହିଲେ ମା ହିଙ୍ଗୁଳାଙ୍କ ଆସ୍ଥାନ। ଆଉ ସିଏ ରହିଲେ ମା କୁଟେଇଶୁଣି।
କୁଟେଇଶୁଣି, ଆଜ୍ଞା। ଏଇ ଯୋଉ ବିଶେଷ ପୂଜା କ'ଣ କ'ଣ ହେଇଥାଏ ଏଇ ସମୟରେ ଯୋଉ ମାଆଙ୍କ ହିଙ୍ଗୁଳା ପୂଜା?
ଦେଖନ୍ତୁ, ଆମର ଖାସ କରି ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ ଦିନ ମା ହିଙ୍ଗୁଳାଙ୍କର ବାର୍ଷିକ ପୂଜା ହେଇଥାଏ। ମା ହିଙ୍ଗୁଳା ତ ରହିଲେ, ଯେହେତୁ ଆମର ଇଏ ଉତ୍କଳୀୟ ପରମ୍ପରା ରହିଛି, ଗୋଟେ ପଶ୍ଚିମ ପରମ୍ପରା ରହିଛି। ଆମର ପଶ୍ଚିମ ପରମ୍ପରା ଅନୁସାରେ ଆଲମ ଥାଏ, ଯେଉଁଟା ଆମେ କହୁ ଆଲମକୁ ଆଞ୍ଚଳିକ ଭାଷାରେ କୁହାଯାଏ ଚଳନ୍ତି ପ୍ରତିମା ଆମେ ବୋଲି କହିଥାଉ। କିନ୍ତୁ ହିଙ୍ଗୁଳାଙ୍କର ପର୍ବ ଯେଉଁଟା ଆମେ ଉତ୍କଳ କହିପାରିନି, ପଶ୍ଚିମ କହିପାରିନି, ସେ ଉଭୟ ମିଶାମିଶି। କାହିଁକିନା ସିଏ ଅଗ୍ନି ରୂପରେ ସ୍ୱୟଂ ଦର୍ଶନ ଦେବେ, କାରଣ ତାଙ୍କ ରୂପ ହେଉଛି ଅଗ୍ନି। ଆଉ ବିଷ୍ଣୁଦମ ଚତୁର୍ଦ୍ଦଶୀ ଯେଉଁ ପୂଜାବିଧି କଥା କହିଲେ, ମାଆଙ୍କର ଯେଉଁଟା ଆପଣ ମୁଖ୍ୟ ପୂଜକ ସହିତ କଥା ହେଇଥିଲେ, ସେଇଟା ଦିଅଘର ଅଛନ୍ତି, ସେଇଟା ସ୍ୱୟଂ ମା ବିରାଜମାନ ହେଉଛନ୍ତି ତାଙ୍କର ଚଳନ୍ତି ପ୍ରତିମା ଆଲମ ତଥା ଆଲମ। ସେଇଠୁ ମା ଆସିବେ ବଡ଼ ମଣ୍ଡପକୁ। ବଡ଼ ମଣ୍ଡପକୁ ଆସିଲା ପରେ ଚଳନ୍ତି ପ୍ରତିମା ଏଇଟା ବିଜେ ହୁଅନ୍ତି ସ୍ୱୟଂ ନିଜେ ମୁଖ୍ୟ ପୂଜକ ଆଣନ୍ତି ଆଉ ତାଙ୍କ ସହିତ ଅଲଗା ସେବାୟତମାନଙ୍କ ଶୋଭାଯାତ୍ରାରେ, ସେ ବିରାଟ ଶୋଭାଯାତ୍ରାରେ ଏଠିକି ମାଙ୍କ ମଣ୍ଡପରେ, ବଡ଼ ମଣ୍ଡପରେ ସେ ବିଜେ ହୁଅନ୍ତି।
ଏଇ ଜାଗାରେ।
ବିଜେ ହୋଇସାରିଲା ପରେ ମାଆଙ୍କର ପୂଜାର୍ଚ୍ଚନା ହେଇଥାଏ। ମା ହିଙ୍ଗୁଳାଙ୍କ ଆସ୍ଥାନ ବ୍ୟତୀତ ଆଉ ଚାରୋଟି ଆସ୍ଥାନ ଥାଏ, ମା କୁଟେଇଶୁଣି, ମା କରଡ଼େଇ, ମା ଅନ୍ଧାରେଶ୍ୱରୀ, ପଛ ପାଖରେ ମା ଖମ୍ବେଶ୍ୱରୀ ମା।
ଏଠି ଯୋଉ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ମାନସିକ କରି ବାନ୍ଧିଥାନ୍ତି, ୟାର କ'ଣ ତାତ୍ପର୍ଯ୍ୟ ଥାଏ? ଏଇଟା କାହା ପାଇଁ ବାନ୍ଧିଥାନ୍ତି, କୋଉ ମାଆଙ୍କ ପାଇଁ?
ଦେଖନ୍ତୁ, ସମସ୍ତେ ତ ମାଆଙ୍କ ଆଶ୍ରୟ, ହିଙ୍ଗୁଳାଙ୍କ ମାଆଙ୍କ ଆଶ୍ରୟ ଆସନ୍ତି, ଶରଣାପନ୍ନ ହେଇ ଆସନ୍ତି। ସେ ଗୋଟେ ବନ୍ଧନ ରଖିଥାନ୍ତି। ଯେହେତୁ ଆମ ହିନ୍ଦୁ ଧର୍ମର ଗୋଟେ ଥାଏ, ମାନସିକ ପରମ୍ପରା ଥାଏ, ସ୍ୱୟଂ ନିଜେ ମାଆଙ୍କୁ ସ୍ପର୍ଶ ମାନେ ସ୍ମରଣ କରିକି ଶରଣାପନ୍ନ ହେଇକି ସେ ତାଙ୍କର ଯାହା ମାଗିବା କଥା, ତାଙ୍କର ଭିତର କଥା, ମନସ୍କାମନା ସେ ମାଆଙ୍କୁ ହିଁ ଜଣାନ୍ତି।
ମନସ୍କାମନା ପୂରଣ କରିବା ପାଇଁ।
ତ ଆମେ ତ ସେଇଟା ସେ କ'ଣ ମାଗନ୍ତି ଆମେ କହିପାରିବା ନାହିଁ। 31 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ, ଆମର ଯୋଉ ମା ଆବିର୍ଭାବ ହେଇଗଲେ, ଆଜି 24 ତାରିଖ ହେଇଗଲା।
ଆଜି 24 ତାରିଖ। 25 ତାରିଖରେ କ'ଣ ହବ?
25 ତାରିଖରେ ଯେମିତି ତାଙ୍କର ମୁଖ୍ୟ ପୂଜକ ସେ ନୀତିକାନ୍ତି ରହିବେ।
ଅଛନ୍ତି, ଅଛନ୍ତି।
ତାପରେ ଆମର ଅଲଗା ସେବାୟତ, ପୂଜକ ସେବାୟତ ତାଙ୍କ ଭାଇଆଳି ମାନେ ଚୋରାପତ୍ର ସୁସଜ୍ଜିତ କରିବେ, ଯୋଉଟା ଆମେ କହୁଛୁ, କହିଥାଉ ଆଜିକା ଭାଷାରେ କୋଇଲା ବୋଲି। ଯେତେବେଳେ ଆମ ପୂର୍ବ କାଳରୁ ତ ଆମର ଏମସିଏଲ ନଥିଲା କି ସିସିଏଲ, ତା ପୂର୍ବରୁ ସିସିଏଲ କମ୍ପାନୀ ନଥିଲା।
ନାଇଁ। ନାଇଁ।
ସେତେବେଳେ ନିଜେ ଆମ ସେବାୟତ ଭାଇମାନେ ମାଟି ଖୋଳିକି କୋଇଲା ଗୋଟେ ଖଣି କରିକି ସେ ମାଆଙ୍କ ଚୋରାପଥର ସୁସଜ୍ଜିତ କରିଥାନ୍ତି। ଯେହେତୁ ମାଆଙ୍କର ଶିଖାକୁ ଜାଳେଣୀ ରୂପେ ବ୍ୟବହୃତ ହେଇଥାଏ ଆମର ଚୋରାପଥର, ତାଙ୍କ ଆସ୍ଥାନକୁ ସୁସଜ୍ଜିତ କରାଯାଏ ଚୋରାପଥର, ଯେଉଟା ଆମର କୋଇଲା, ଆଞ୍ଚଳିକ ଭାଷାରେ କୋଇଲା, ମାନେ ପୂର୍ବ କାଳରେ ଏଇଟା ଚୋରାପଥର ବୋଲି କହିଥାଉ। ଏବେକା ଯୁଗରେ ଯୋଉ କୋଇଲା, ଏବେ ତ ଏମସିଏଲ ଆସିଲାଣି, ତେଣୁ ଟ୍ରଷ୍ଟ ବୋର୍ଡ ହେଇଯାଇଛି, ପ୍ରଶାସନ ହେଇଯାଇଛି, ତେଣୁ ତାଙ୍କ ସହଯୋଗରେ ଆମର ପଳେଇ ଆସେ ଚୋରାପଥର ପଳେଇ ଆସେ।
କୋଇଲା। ଆଉ ପୁଣି 26 ତାରିଖରେ, ମାନେ 24, 25?
ନା, ଏମିତି ନୀତିଦିନ ଚାଲିଥାଏ।
ସବୁଦିନ ଅଲଗା ଅଲଗା?
ସବୁଦିନ ଅଲଗା ଅଲଗା ତାଙ୍କ ଚୋରାପଥ ସୁସଜ୍ଜିତ କରାଯାଏ, ତାଙ୍କ ଜାଳେଣୀ ଅନୁସାରେ ବ୍ୟବହୃତ ହେଇଥାଏ। ତାପରେ ଆମର ମୁଖ୍ୟ ପୂଜକ ଆସନ୍ତି, ସେଠି ତାଙ୍କର ଯେମିତି ନୀତିକାନ୍ତି ପଣା ଦେବା କଥା ସେମିତି ଦିଅନ୍ତି। ସନ୍ଧ୍ୟାରେ ହୁଅନ୍ତି, ସନ୍ଧ୍ୟାରେ, ତାପରେ ଅପରାହ୍ନ, ସରି, ପାହାନ୍ତିଆ ଟାଇମରେ ଯୋଉଟା 3ଟା ବେଳକୁ ଯାଇକି ସେ ତାଙ୍କର ଯେମିତି ଦେବା କଥା ନୀତିକାନ୍ତି ସେ କରିଥାନ୍ତି।
31 ତାରିଖରେ କ'ଣ ହେଇଥାଏ 31 ତାରିଖ ଦିନ?
31 ତାରିଖ ଦିନ, ସେଇଦିନ ତ ବାର୍ଷିକ ଯାତ୍ରା, ବଡ଼ ପର୍ବ। ସେଇଠୁ ଆମର ବିଷ୍ଣୁତମ ଚତୁର୍ଦ୍ଦଶୀ ଦିନ ମାଆଙ୍କର ଯାତ୍ରା, ବାର୍ଷିକ ଯାତ୍ରା ଅନୁଷ୍ଠିତ ହେଇଥାଏ। ଯେମିତି ୟା ପୂର୍ବରୁ କହିଲେ, ମାଆଙ୍କର ଚଳନ୍ତି ପ୍ରତିମା ନିଜେ ବିଜେ ହୁଅନ୍ତି ବଡ଼ ମଣ୍ଡପରେ, ତାପରେ ପୂଜାର୍ଚ୍ଚନା ହେଇଥାଏ। ପୂଜାର୍ଚ୍ଚନା ସରିଲା ପରେ ମା ଯିବେ, ମାଆଙ୍କର ଦୁଇଟା ଆଲମ ଥାଏ, ତ ମାଆଙ୍କର ଗୋଟେ ଆଲମ ଚଳନ୍ତି ପ୍ରତିମା ଯିବେ ଉଭାସ୍ଥଳୀ ପାଖକୁ, ସେ ମୁଖ୍ୟ ପୂଜା ଧରିକି ଯାଆନ୍ତି ଅଲଗା ସେବାୟତମାନଙ୍କ ଦ୍ୱାରା। ଆଉ ଗୋଟେ ସ୍ୱତନ୍ତ୍ର ବେଦୀ ଥାଏ ଉଭାସ୍ଥଳୀ ପାଖରେ, ଏବେ ତ ହେଇନାହିଁ, ହୋଇନାହିଁ।
ଯୋଉଠି ଉଭା ହେଇଥିଲେ।
ସ୍ୱତନ୍ତ୍ର ବେଦୀ ଥାଏ, ସ୍ୱତନ୍ତ୍ର ବେଦୀରେ ମାଆଙ୍କର ଚଳନ୍ତି ପ୍ରତିମାକୁ ରଖାଯାଏ, ତାଙ୍କ ସାମ୍ନାରେ ମାଆଙ୍କର ପୁଞ୍ଜି ଚାଉଳ ଭୋଗ ଲଗାଯାଇଥାଏ। ସେଇଟା ଦୁଇ ଜଣ ହିଁ ପରଫର୍ମ କରନ୍ତି ସେଇ ଜାଗାରେ ରିଚୁଆଲରେ। ଜଣେ ରହିଲେ ରାଜା ସାହେବ, ଆଉ ଜଣେ ରହିଲେ ମୁଖ୍ୟ ପୂଜକ ହିଙ୍ଗୁଳା ତାଳଚେର, ମାନେ ମୁଖ୍ୟ ଦେଉରୀ। ମୁଖ୍ୟ ଦେଉରୀ ପ୍ରଥମେ ସେ ପୁଞ୍ଚାଳ ଦେଇକି ପୂଜାର୍ଚ୍ଚନା କରିସାରିଲା ପରେ, ତାପରେ ସେକେଣ୍ଡରେ ସେଇ ଜାଗାରେ ରାଜା ସାହେବ ଆସିକି ସେଇଟା ମଧ୍ୟ ପୁଞ୍ଚାଳ ଦେବେ। ତାପରେ ରାଜା ସାହେବଙ୍କ ନେତୃତ୍ୱରେ ଆମର ଆହୁତି ଷ୍ଟାର୍ଟ ହେଇଥାଏ। ସେଇଦିନ ଆହୁତି ସମସ୍ତେ ମାନେ ରାଜା ସାହେବ, ମୁଖ୍ୟ ଦେଉରୀ, ତାଙ୍କ ରାଜ ପରିବାର, ଅଲଗା ସେବାୟତମାନଙ୍କ ଦ୍ୱାରା ସେ ଆହୁତି ପ୍ରଦାନ କରିଥାନ୍ତି ଉଭାସ୍ଥଳୀରେ। ଯେମିତି ସବୁ ପ୍ରତ୍ୟେକ ଗାଁରେ ରହିଛି, କିଏ ପଣା ଦେବ, ଏସବୁ କାର୍ଯ୍ୟ।
ମାନସିକ କରିଥାନ୍ତି ନା, ପଣା ଦିଅନ୍ତି।
ନା, ବିଧି ଅଛି। ମାନସିକ ବୋଲି ନାହିଁ, ବିଧି ଅଛି।
ବିଧି
କୁମୁଣ୍ଡା ଗାଁର ଲାଷ୍ଟ ଦିନ ଶୀତଳା ଯାତ୍ରା ଅଛି ଆମର ଏଇ ପାଖ ଗ୍ରାମ।
ସବୁ ଗାଁ ମାନଙ୍କରେ?
ହଁ, ଗାଁ ମାନଙ୍କର, କାରଣ ଇଏ ଅଧିଷ୍ଠା ଦେବୀ ନା, ଆମର ଅଧିଷ୍ଠା ଦେବୀ ମାନେ ଆମ ରକ୍ଷକ। ତେଣୁ ତାଳଚେର ଅନ୍ତର୍ଗତ 14ଟି ଗ୍ରାମ କି ଯେତେଟି ଗ୍ରାମ ରହିଛି ପୂର୍ବ କାଳରୁ ସମସ୍ତେ କିଛି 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 ଦାନ କିଏ ପଣା ଦବ, କାହାର ଭୋଗ ଆଗ ଲାଗିବ, ଏସବୁ ରହିଛି ବିଧି।
ସବୁ ଗ୍ରାମରେ ଗ୍ରାମବାସୀ ମାନେ କିଛି କିଛି ଦାନ ମାନେ ଅଲଗା ଅଲଗା ଦେଇଥାନ୍ତି।
ତାଳଚେର ଅନ୍ତର୍ଗତ ନାହିଁ, ଆମର ପାଲଲହଡ଼ା ହଉ, ଛେଣ୍ଡିପଦା ହଉ, ଅନୁଗୁଳ ଜିଲ୍ଲାରୁ ବି ଆସନ୍ତି। କାହିଁକିନା ଇଏ ଇଷ୍ଟ ଦେବୀ ହେଉଛନ୍ତି ଖାଲି ତାଳଚେର ସିନା ଅଧିଷ୍ଠା ଦେବୀ, କିନ୍ତୁ ଓଡ଼ିଶାର ଇଏ ପ୍ରମୁଖ ଶକ୍ତିପୀଠ, 8ଟି ଶକ୍ତିପୀଠ, ଅନୁଗୁଳରେ ଗୋଟେ ଶକ୍ତିପୀଠ ହେଉଛି ବୈଷ୍ଣବୀ ଦେବୀ ମା ଅଗ୍ନି, ପରମ ବୈଷ୍ଣବୀ।
ଆପଣ ପୂଜା କରୁଥିଲା ବେଳେ କ'ଣ ଅନୁଭୂତି ଆପଣ ପାଇଛନ୍ତି?
ଦେଖନ୍ତୁ, ଇଏ ତ ଆମର ଜୀବନ୍ତ ଠାକୁରାଣୀ। ତେଣୁ ଅନୁଭୂତି ଆଉ କ'ଣ କହିବି, ସମସ୍ତେ ହିଁ ଅନୁଭୂତି କରିଛନ୍ତି, କିନ୍ତୁ ଅଛି, ମୁଁ ଫିଲ୍ କରିଛି, ଅନୁଭବ କରିଛି ମାଙ୍କର ଏଇଠି ସ୍ୱୟଂ ଅଛନ୍ତି ଜୀବନ୍ତ ଠାକୁରାଣୀ ସେ ମା। ଆଉ ଜୀବନ୍ତ ଠାକୁର ନଥିଲେ ଏତେ ଏତେ ବାଟରୁ ଶ୍ରଦ୍ଧାଳୁମାନେ ଆସନ୍ତିନି।
ଆସନ୍ତି।
ପ୍ରାୟ କରି ଆମର ପୁରୀ ଜିଲ୍ଲାରୁ ଆସନ୍ତି, କାହିଁକିନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ହିଙ୍ଗୁଳାଙ୍କର ସହିତ ଜଡ଼ିତ। କାହିଁକିନା ତାଙ୍କର ସମସ୍ତେ ପୁରାଣିକ, ଆକର୍ଡିଂ ଟୁ ପୁରାଣ ଶାସ୍ତ୍ର ଯେଉଁ ବର୍ଣ୍ଣିତ ହେଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରୋଷଶାଳା ରହିଛି, ତାଙ୍କର ଅଗ୍ନିଦେବୀ ହେଉଛି ହିଙ୍ଗୁଳା। ସେଠିକି କୁହାହେଉଛି ଦକ୍ଷିଣକାଳୀ ଅଧିଷ୍ଠା ଦେବୀ, ତାଙ୍କର ଯେମିତି ରକ୍ଷା କରନ୍ତି। ଗଣେଶ ଠାକୁର ରୁହନ୍ତି ଆମର ମହାସଭାର, ବଡ଼ ମହାସଭାର ସେବଙ୍କୁ ବଳ ଦେଇଥାନ୍ତି, ମାନେ ଋଷ କାର୍ଯ୍ୟରେ ସହଯୋଗ କରିବା ପାଇଁ। ସେହିପରି ଦକ୍ଷିଣକାଳୀ ଅଧିଷ୍ଠା ଦେବୀ। କିନ୍ତୁ ହିଙ୍ଗୁଳା ମା ଯେଉଁ ପ୍ରତ୍ୟେକ ଦିନ ତାଙ୍କର ସୂର୍ଯ୍ୟ ପୂଜା ହେଇଥାଏ, ଆଉ ଆମର ପୂଜା ପଣ୍ଡା ସେବାୟତ ଯେଉଁ ଥାଆନ୍ତି, ରୋଷ ମହାଯଜ୍ଞ ଯେଉଁ ହୁଏ, ସେ ଅଗ୍ନି ଯେଉଁ ଯାଆନ୍ତି, ସେ ଅଗ୍ନି ଯେଉଁ ପ୍ରତ୍ୟେକ ଚୁଲିର ଅଗ୍ନି ସଂଯୋଗ ହୋଇଥାଏ, ସେ ଅଗ୍ନି ହେଉଛନ୍ତି ହିଙ୍ଗୁଳା ମା।
ମା ହିଙ୍ଗୁଳାଙ୍କର। ମା ଯଦି ହିଙ୍ଗୁଳା ସେଠି ସେବାରେ ଥାଆନ୍ତି, ଏଠି ତାଙ୍କ ଅନୁପସ୍ଥିତିରେ ଆମ ଗ୍ରାମବାସୀର ବା ଆମ ଭକ୍ତମାନଙ୍କୁ କେମିତି ଦେଖନ୍ତି?
ଦେଖନ୍ତୁ, ସିଏ ମା ହିଙ୍ଗୁଳା ତ କହିଛନ୍ତି ଆଗରୁ, ଯେତେବେଳେ ସିଏ ଆସିଲେ ଏପଟେ, ଏଇଟା ତାଙ୍କର ଧର୍ମକ୍ଷେତ୍ର ବୋଲି, କାରଣ ତାଙ୍କୁ ଏଇ ଜାଗାଟି ଭଲ ଲାଗିଲା। ତେଣୁ ସେ ତ ରହିଲେ କର୍ମକ୍ଷେତ୍ର।
ସେଟା କର୍ମକ୍ଷେତ୍ର, ପ୍ରଭୁଙ୍କ ସେବାରେ ସେ ରହିଲେ।
କର୍ମକ୍ଷେତ୍ର ରହିଲା, ସେ ସବୁବେଳେ ସେବାଙ୍କର ରହିଲେ। କାରଣ ମହାପ୍ରଭୁ ହିଁ ଚାହାନ୍ତି ଯେ ମାନେ ଅଗ୍ନିଦେବୀ ତାଙ୍କର ସୁଶାସ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ ମହାପ୍ରସାଦ ହବ। ତେଣୁ ସେ ଅଗ୍ନି ହିଁ ସେଇଟା ତ ସବୁବେଳେ ନିୟୋଜିତ ଥାନ୍ତି ହିଙ୍ଗୁଳା।
କିନ୍ତୁ ମା ଏଇଠି ଧର୍ମକ୍ଷେତ୍ର ତାଙ୍କର, ସିଏ ଏଇଠି ନିୟୋଜିତ ଥାଆନ୍ତି, ସମସ୍ତ ଭକ୍ତ ମାନେ ଦର୍ଶନ କରିଥାନ୍ତି।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଜୟ ମା ହିଙ୍ଗୁଳା। ଦର୍ଶକ ବନ୍ଧୁ, ଆମର ଏଇ ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣ କେଉଁ ଅଞ୍ଚଳରୁ କହୁଛନ୍ତି ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କ ଅଞ୍ଚଳରେ କିଛି ଶକ୍ତିପୀଠ, ଶୈବପୀଠ ଥାଏ, ତାହେଲେ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଆପଣଙ୍କ ଅଞ୍ଚଳକୁ ଯାଇ ମାଆଙ୍କର ଶକ୍ତି, ମାଆଙ୍କର ମହିମା ବିଷୟରେ ନିଶ୍ଚିତ ରେକର୍ଡ଼ କରିବୁ। ମୁଁ ଆଶା କରୁଛି ଆପଣଙ୍କୁ ଏ ଅଧ୍ୟାୟଟି ବହୁତ ଭଲ ଲାଗିଥିବ। ତେଣୁ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ହିଙ୍ଗୁଳା।